Hello everyone, welcome to CEI. ଆଜିର କ୍ଲାସ୍ ରହିବ geography class 7, both paper 1, paper 2 ପାଇଁ। ଆପଣଙ୍କର ଜିଓଗ୍ରାଫିର ସିଲେବସ୍ ପେପର୍ 1, ପେପର୍ 2 ପାଇଁ ଏକ୍ଜାକ୍ଟ ହିଁ ରହିଛି। ତେବେ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଆମେ କ'ଣ ଦେଖିଥିଲେ? ଇଣ୍ଡିଆର ଫିଜିକାଲ୍ ଡିଭିଜନ୍ ଦେଖିଥିଲେ। ଭୂମିର ରୂପ ଅନୁସାରେ, ମୃତ୍ତିକା ଅନୁସାରେ ଭାରତର ଭୂମିକୁ କିପରି ଭାବରେ ବିଭକ୍ତ କରାଯାଇଛି, କ'ଣ କ'ଣ ସମତଳ ଭୂମି, ମାଳଭୂମି, ପର୍ବତ ଭୂମି, ଏସବୁ ଦେଖିଥିଲେ। ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାର ଟପିକ୍ ରହିବ, ଓଡ଼ିଶାର ଭୂମି ରୂପକୁ ଆମେ ଦେଖିବା। ଦେଖନ୍ତୁ ଓଡ଼ିଶାର ମାନଚିତ୍ର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିଥିଲି, ଇଣ୍ଡିଆର ମ୍ୟାପ୍କୁ ନିଜ ମାଇଣ୍ଡରେ ଫିଟ୍ କରନ୍ତୁ, ଠିକ୍ ଅଛି? କେଉଁ ୱେରେ, ମାନେ କେଉଁ ଦିଗରେ କେଉଁ ରାଜ୍ୟ ଆମର ଅଛି, ଠିକ୍ ସେହିପରି ଏବଂ ଭାରତର ପଡ଼ୋଶୀ ଦେଶ, ଠିକ୍ ସେହିପରି ଓଡ଼ିଶାର ପଡ଼ୋଶୀ ରାଜ୍ୟ, ଯେହେତୁ ଓଡ଼ିଶା ଆମ ଭାରତର ଏକ ରାଜ୍ୟ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ଏବଂ ସେହି ରାଜ୍ୟମାନଙ୍କର ରାଜଧାନୀ ଏବଂ ଓଡ଼ିଶାର ମ୍ୟାପ୍, ମାନେ ଓଡ଼ିଶାର କେଉଁ ଜିଲ୍ଲା କେଉଁ ଦିଗରେ ଅଛି, ଏହା ମଧ୍ୟ ଆପଣଙ୍କୁ ଜାଣିବା ଆବଶ୍ୟକ। ଓଡ଼ିଶା, ଏହା ହେଉଛି ଓଡ଼ିଶାର ମ୍ୟାପ୍। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଦେଖିଥିଲେ ଓଡ଼ିଶା କେଉଁଠି ଅଛି। ଦେଖନ୍ତୁ ଇଣ୍ଡିଆର ଇଷ୍ଟ ପାର୍ଟରେ ଆପଣଙ୍କର ଓଡ଼ିଶା ଅଛି, ଯାହା ବି ବ୍ଲୁ କଲର୍ ଏଠି ଶୋ କରିଛି, ତାହା ଅଛି ଓଡ଼ିଶା। ଓଡ଼ିଶାର ମ୍ୟାପ୍ ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟ କ'ଣ କ'ଣ ଅଛି, ତା'ର ପଡ଼ୋଶୀ ରାଜ୍ୟ କ'ଣ, ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟରେ କ'ଣ ଅଛି। ଫାର୍ଷ୍ଟ ଦେଖିବା ଓଡ଼ିଶାର ଚାରି ଦିଗରେ କେଉଁ କେଉଁ ରାଜ୍ୟ ଅଛି। ପୂର୍ବ ଦିଗ ବା ମୁଁ ମିଡ଼ିଲ୍ କରିଦେଉଛି। ଓଡ଼ିଶା ପୂର୍ବ ଦିଗରେ ଦେଖନ୍ତୁ ବଙ୍ଗୋପସାଗର ଅଛି ଓଡ଼ିଶାର ପୂର୍ବ ଦିଗରେ, ଠିକ୍ ଅଛି। କେଉଁ ଜିଲ୍ଲା କୁହାଯାଏନି, ଯଦି କେଉଁ ଜିଲ୍ଲା କୁହାଯିବ ଆପଣ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ସବୁ କରିପାରିବେ, କିନ୍ତୁ ପଏଣ୍ଟ is କି କେଉଁ ମାନେ ଓଡ଼ିଶାର ପୂର୍ବ ଦିଗରେ କ'ଣ ଅଛି। ଓଡ଼ିଶାର ପୂର୍ବ ଦିଗରେ ଅଛି ବଙ୍ଗୋପସାଗର। ସେହିପରି ଓଡ଼ିଶାର ପଶ୍ଚିମ ଦିଗରେ କ'ଣ ଅଛି? ଓଡ଼ିଶାର ପଶ୍ଚିମ ଦିଗରେ ଛତିଶଗଡ଼ ରାଜ୍ୟଟି ଅଛି, ଠିକ୍ ଅଛି। ଏବଂ ଛତିଶଗଡ଼ ରାଜ୍ୟର ରାଜଧାନୀ କ'ଣ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ ଦିଆଯାଇଥିଲା। ଠିକ୍ ସେହିପରି ଉତ୍ତର ଝାଡ଼ଖଣ୍ଡ ଅଛି, ଓକେ, ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ରହିଛି। ଏହା ସହ ପଡ଼ୋଶୀ ରାଜ୍ୟମାନଙ୍କର କ'ଣ ଜାଣିଥିବାକୁ ପଡ଼ିବ, ରାଜଧାନୀ ମଧ୍ୟ ଜାଣିଥିବାକୁ ପଡ଼ିବ। ଯେପରିକି ଝାଡ଼ଖଣ୍ଡର ଆପଣଙ୍କର ରାଞ୍ଚି, ଠିକ୍ ଅଛି, ଛତିଶଗଡ଼ର ରାୟପୁର, ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ। ଏବଂ ଆପଣ କ'ଣ ପଢ଼ିଥିଲେ? ଆନ୍ଧ୍ରପ୍ରଦେଶ ହେଉଛି ସମ୍ପୂର୍ଣ୍ଣ ଭାରତର ଗୋଟିଏ ହିଁ ରାଜ୍ୟ ଯାହାର କି ତିନୋଟି କ୍ୟାପିଟାଲ ରହିଛି, ତିନୋଟି ରାଜଧାନୀ ରହିଛି। ତ ବର୍ତ୍ତମାନ ଆମେ ଦେଖିଲେ ଓଡ଼ିଶାର ଦିଗରେ କ'ଣ କ'ଣ ରହିଛି, ପୂର୍ବ ଦିଗରେ କ'ଣ ରହିଛି, ପଶ୍ଚିମ ଦିଗରେ କ'ଣ ରହିଛି, ଉତ୍ତର ଦିଗରେ କ'ଣ ରହିଛି, ଦକ୍ଷିଣ ଦିଗରେ କ'ଣ ରହିଛି। ତେବେ ବର୍ତ୍ତମାନ ଓଡ଼ିଶାର ଆଉ କିଛି ଦିଗରେ ଥିବା ଜିଲ୍ଲା ଦେଖିଦିଅନ୍ତୁ। ପ୍ରଥମତଃ 30ଟି ଜିଲ୍ଲାକୁ ନେଇ ଓଡ଼ିଶା ଗଠିତ, ଠିକ୍ ଅଛି। 30ଟି ଜିଲ୍ଲା ଆପଣଙ୍କର ପୂର୍ବରେ ଦେଖନ୍ତୁ, ପୂର୍ବ ଦିଗରେ ଥିବା ଜିଲ୍ଲାଗୁଡ଼ିକ ପୂର୍ବରେ ଅଛନ୍ତି, ପଶ୍ଚିମ ଦିଗରେ ଥିବା ଜିଲ୍ଲାଗୁଡ଼ିକ ପଶ୍ଚିମରେ, ଉତ୍ତରରେ ଜିଲ୍ଲାଗୁଡ଼ିକ ଉତ୍ତର ଦିଗରେ ଅଛନ୍ତି। ତେବେ ଏଗୁଡ଼ିକ ଆପଣ ଦେଖୁଛନ୍ତି ଗୋଟିଏ ନୁହଁ, ଏକରୁ ଅଧିକ ଜିଲ୍ଲା ଅଛନ୍ତି ଯିଏକି ପୂର୍ବ, ପଶ୍ଚିମ, ଉତ୍ତର ଦିଗରେ ଅଛନ୍ତି। କିନ୍ତୁ ଆମର ଦକ୍ଷିଣରେ କେବଳ ଗୋଟିଏ ମାତ୍ର ଜିଲ୍ଲା ରହିଛି, ମାଲକାନଗିରି। ଏହି କ୍ୱେଶ୍ଚିନ୍ଟି ଲାଷ୍ଟ ଇୟର୍ ଓଟେଟ୍ରେ ଏକ୍ଜାମ୍ରେ ପଚାରିଥିଲା, ଓଡ଼ିଶାର ସବୁଠୁ ଦକ୍ଷିଣରେ ଥିବା ଜିଲ୍ଲାଟି କେଉଁଟି? ଠିକ୍ ଅଛି, ଓଡ଼ିଶାର ସବୁଠୁ ଦକ୍ଷିଣରେ ଥିବା ଜିଲ୍ଲାଟି କେଉଁଟି? ଏବଂ ଅପସନ୍ସରେ ମାଲକାନଗିରି ଥିଲା ଏବଂ ତାହା ହିଁ ଠିକ୍ ଥିଲା, ଠିକ୍ ମାନେ ଆନ୍ସର୍ କିରେ ମଧ୍ୟ ଠିକ୍ ଆନ୍ସର୍ ତାହା ହିଁ ଥିଲା। ଆପଣ ଦେଖିପାରୁଛନ୍ତି ସବୁଠୁ ଦକ୍ଷିଣରେ କିଏ ଅଛି? ମାଲକାନଗିରି ହିଁ ଅଛି। ତେଣୁ ତେବେ ମୁଁ ଓଡ଼ିଶା ମ୍ୟାପ୍କୁ ଏତେ ଷ୍ଟ୍ରେସ୍ ଦେଇ କହିବାର କାରଣ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ଏହିପରି କ୍ୱେଶ୍ଚିନ୍ ପଚାରିଛି କି ଓଡ଼ିଶାର ଦକ୍ଷିଣତମ ଜିଲ୍ଲାର ନାମ କ'ଣ?
ହେଇପାରେ ବା ହୋଇପାରେ ଏହିପରି କ୍ୱେଶ୍ଚିନ୍ସ ନେକ୍ସଟ ଏକ୍ଜାମ୍ରେ ଆପଣ, ଯେହେତୁ ସିଏ ଷ୍ଟାର୍ଟ କରିଦେଲା ଓଡ଼ିଶାର ମ୍ୟାପ୍କୁ ପଚାରିବା, ତେଣୁ ସେ ଆଗକୁ ଏମିତି ମଧ୍ୟ କ୍ୱେଶ୍ଚିନ୍ ପଚାରିପାରେ, ଏହି ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ଜିଲ୍ଲା ଗୁଡ଼ିକ ଯାହାର ସୀମା ଓଡ଼ିଶାର ସୀମାକୁ ଲାଗି ନାହିଁ। ବୁଝିପାରିଲେ? ଓଡ଼ିଶାର ମଧ୍ୟବର୍ତ୍ତୀ ସ୍ଥାନରେ ଥିବା ଅଞ୍ଚଳ। ତ ସିଏ ପଚାରିପାରେ ତିନୋଟି ଆପଣଙ୍କର ଗୋଟିଏ ମଧ୍ୟବର୍ତ୍ତୀ ଅଞ୍ଚଳର ଜିଲ୍ଲା ଦେଇଦେବ ଏବଂ ଅନ୍ୟ ଗୋଟିଏ ଏପରି ଜିଲ୍ଲା ଦେବ ଯାହାର ସୀମା କି ଅନ୍ୟ ରାଜ୍ୟ ସହ ସେୟାର କରୁଛି। ଠିକ୍ ଅଛି, ତେବେ ସେହି ଆନ୍ସର୍ଟିକୁ ବାଛନ୍ତୁ। ତେଣୁ ଆପଣଙ୍କୁ ଇଣ୍ଡିଆ ମ୍ୟାପ୍ ଭଳି ଆପଣଙ୍କୁ ଓଡ଼ିଶା ମ୍ୟାପ୍ ମଧ୍ୟ ମନେ ରଖିବାକୁ ପଡ଼ିବ, କେଉଁ ଜିଲ୍ଲାଟି କେଉଁ ଅଞ୍ଚଳରେ ଅବସ୍ଥିତ, ଯାହାକି ଆମେ ନେକ୍ସଟ ଯେତେବେଳେ ଆମେ ଭୂମି ରୂପଟା ପଢ଼ିବା, କିପରି ଭୂମି ରୂପ କରାଯାଇଛି, ଆପଣ ହୁଏତ ପ୍ରାକ୍ଟିସ୍ କରିବା ଦ୍ୱାରା ସେଇଟା ହୋଇଯିବ। ଦେଖନ୍ତୁ କ'ଣ କରାଯାଇଛି। ଆପଣ ଯଦି ଆମେ ଓଡ଼ିଶାକୁ ଟୁ ପାର୍ଟରେ ଡିଭାଇଡ଼ କରିବା, ଫ୍ରମ୍ ଇଷ୍ଟ ଟୁ ୱେଷ୍ଟ, ପୂର୍ବଠୁ ପଶ୍ଚିମକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା, ଏହିପରି ଆସିବ କି ଗୋଟିଏ ଭାଗ ଆପଣଙ୍କର ବେ ଅଫ୍ ବେଙ୍ଗଲକୁ ଟଚ୍ କରିବ, ମାନେ ସମୁଦ୍ର ପାଖାପାଖି ଅଞ୍ଚଳ। ତେଣୁ ସେହି ଅଞ୍ଚଳ ହେଉଛି coastal area. Coastal area means ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଆପଣ ମନେ ପକାନ୍ତୁ, କୋଷ୍ଟ ନଦର୍ନ ପ୍ଲେନ୍ସ ଆମେ ପଢ଼ିଥିଲେ ନା, ତାହା ଥିଲା ଗୋଟିଏ ସମତଳ ଭୂମି ଏବଂ ତାହା ସହ ଆମେ କୋଷ୍ଟାଲ ପ୍ଲେନ୍ସ ପଢ଼ିଥିଲେ ଇଣ୍ଡିଆର। ଏହା ହେଉଛି ଆପଣଙ୍କର ୱେଷ୍ଟ କୋଷ୍ଟାଲ, ମାନେ ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି, ଏବଂ ଏହି ଦିଗଟି ହେଉଛି ପୂର୍ବ ଉପକୂଳସ୍ଥ ସମତଳ ଭୂମି, ମନେ ଅଛି? ଠିକ୍ ସେହିପରି ଏହା ମଧ୍ୟ ଆପଣଙ୍କର କ'ଣ ହୋଇଯିବ? କେବଳ ଏତିକ ପାର୍ଟ ସିଏ ଲାଗିଛି ବେ ଅଫ୍ ବେଙ୍ଗଲ ସହ, ସୋ ଏହା ହେଉଛି ଆପଣଙ୍କର ଉପକୂଳବର୍ତ୍ତୀ ସମତଳ ଭୂମି। ପୁଣି ଦେଖନ୍ତୁ କେଉଁଠୁ କେଉଁ ପର୍ଯ୍ୟନ୍ତ ଆପଣଙ୍କର ବାଲେଶ୍ୱର ଠାରୁ ଆପଣଙ୍କର ଗଞ୍ଜାମ ପର୍ଯ୍ୟନ୍ତ ଏତିକ ହେଉଛି ଆପଣଙ୍କର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଏବଂ ସେହି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳକୁ ଯଦି ଆମେ ଏକ୍ଜାକ୍ଟ ମିଡିଲ୍ ପାର୍ଟରେ ଡିଭାଇଡ଼ କରିବା, ନର୍ଥ ଏବଂ ସାଉଥ୍, ମାନେ ଉତ୍ତର ଏବଂ ଦକ୍ଷିଣରେ, ତାହେଲେ ଉପରଟି କ'ଣ ହେଇଯିବ? ଉତ୍ତର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଏବଂ ତଳେ ଥିବା ପାର୍ଟଟି ହୋଇଯିବ ଦକ୍ଷିଣ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଠିକ୍ ଅଛି। ଠିକ୍ ସେହିପରି northern interior of Odisha, south interior of Odisha, ଭାରତର ଆଞ୍ଚଳିକ, ଓଡ଼ିଶାର ଆପଣଙ୍କର ଆଞ୍ଚଳିକ ସ୍ଥାନ ଭିତରେ ଥିବା ରାଜ୍ୟ, ଜିଲ୍ଲା, ଆମ୍ ସରି, ଜିଲ୍ଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଭୂମି ରୂପ ଅନୁସାରେ କ'ଣ କ'ଣ କରାଯାଇଛି। ଏହି ସ୍ଲାଇଡ଼୍ରେ ମୁଁ ଆପଣଙ୍କୁ କିଛି ବୁଝେଇବାକୁ ସୁବିଧା ହେବ। ଦେଖନ୍ତୁ, ଷ୍ଟ୍ରକ୍ଚର। ଦେଖନ୍ତୁ, ଆପଣ ଭାବୁଥିବେ ଏହା କ'ଣ। ଏହିପରି ଗୋଟେ ଡ୍ରଇଂ ଅଛି ଯାହାକି ଆପଣମାନଙ୍କୁ ସବୁବେଳେ ବୁଝେଇବାକୁ ଇଜି ରହିବ। ଏଇଟା ଯଦି ଆମେ ଧରି ନେବା ସି ଲେଭେଲ୍, ୱାନ୍ ମିନିଟ୍, ଟିକେ କରେକ୍ସନ୍ ଦରକାର ୟାକୁ। ଦେଖନ୍ତୁ, ଏହା ହେଉଛି ଆପଣଙ୍କର ସି ଲେଭେଲ୍, ମାନେ ସମୁଦ୍ରର ସ୍ତର। ସମୁଦ୍ର ସ୍ତର ଠାରୁ ଏକ୍ଜାକ୍ଟ ପାଖରେ ଆପଣଙ୍କର ଯେଉଁ ଭୂମି ରହିବ, ପାଖରେ ଯିଏକି ସମତଳ ଆକାରରେ ରହିବ, ସିଏ ହେଉଛି ସମତଳ ଭୂମି। ଠିକ୍ ଅଛି। ଏବଂ ଏହାର ଉଚ୍ଚତା ସମୁଦ୍ର ପତନର ଉଚ୍ଚତା ଠାରୁ ବହୁତ କମ୍ ଉଚ୍ଚତାରେ ରହିଛି। ସମୁଦ୍ର ପତନର ଉଚ୍ଚତାରୁ ପାଖାପାଖି ସେମ୍ ଆଉ ତାଠୁ ଟିକେ କମ୍, ମାନେ ବିଲୋ 100, 100 ମିଟରଠୁ ମଧ୍ୟ କମ୍ରେ ହିଁ ତା'ର ଉଚ୍ଚତାଟା ରହିଛି, ଡିଫରେନ୍ସଟା। ଏବଂ ଆପଣଙ୍କର ନେକ୍ସଟ ପାର୍ଟଟି ହେଉଛି ମାଳ ଅଞ୍ଚଳ ବା ମାଳଭୂମି। ମାଳଭୂମି କ'ଣ ନା ଯିଏକି ଅଳ୍ପ ଉଚ୍ଚା ବଚା, ମାନେ ଆପଣଙ୍କର ଭୂମି ରୂପଟା ଅଳ୍ପ ଭାବରେ ଉଚ୍ଚା ଖାଲ ଉଚ୍ଚା ଖାଲ ଏହିପରି ଭାବରେ ହୋଇଥିବ, ସେ ହେଉଛି ମାଳ ଅଞ୍ଚଳ। ଏବଂ ଏହା ଆପଣଙ୍କର ସମୁଦ୍ର ପତନ ଠାରୁ 150 ଠାରୁ ଆପଣଙ୍କର ପାଖାପାଖି 300 ମିଟର ଉଚ୍ଚରେ ଥାଏ। ଏବଂ ସବୁଠୁ ଅଧିକା ଉଚ୍ଚରେ ଯେଉଁ ଭୂମି ଥାଏ, ସେ ହେଉଛି ପର୍ବତ ଭୂମି ବା ପାର୍ବତ୍ୟାଞ୍ଚଳ। ଠିକ୍ ଅଛି, ଯାହାକି ସମୁଦ୍ର ପତନ ଠାରୁ ପାଖାପାଖି 900 ମିଟର ଉଚ୍ଚରେ ଥାଏ। ଓକେ, ନେକ୍ସଟ ଦେଖନ୍ତୁ, ଆମେ ବର୍ତ୍ତମାନ ନେକ୍ସଟ ସ୍ଲାଇଡ଼୍ରେ ଏଠି ଉତ୍ତର ଏବଂ ଦକ୍ଷିଣ ଦିଗ ଅନୁସାରେ ଦେଖିଲେ। ବର୍ତ୍ତମାନ ଦେଖିବା ପୂର୍ବଠୁ ପଶ୍ଚିମ ପର୍ଯ୍ୟନ୍ତ। ଓଡ଼ିଶାର ଯେଉଁ ପାର୍ଟ ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ ଇଏ କ'ଣ ଅଛି? ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରର ଆପଣଙ୍କର ସୀମାକୁ ଲାଗି ରହିଥିବା ଯୋଗୁଁ ଏହା ହେଉଛି ଆପଣଙ୍କର ସମୁଦ୍ର ପତନଠୁ କମ୍ ଉଚ୍ଚରେ ଥିବା ଅଞ୍ଚଳ। ତେଣୁ ଏହା ହୋଇଯିବ ଆପଣଙ୍କର କେଉଁ ଅଞ୍ଚଳ? ସମତଳ ଭୂମି। ମନେ ପକାନ୍ତୁ, କେଉଁ ଅଞ୍ଚଳ? ସମତଳ ଭୂମି। ଏବଂ ଯେଉଁ ପିଙ୍କ ପାର୍ଟ ଆପଣ ଦେଖିପାରୁଛନ୍ତି, ଏହି ପିଙ୍କ ପାର୍ଟଟି ସମୁଦ୍ର ପତନ ଠାରୁ ପାଖାପାଖି 900 ମିଟର ଉପରେ ଅଛି। ଏହି ମଧ୍ୟ ପାର୍ଟଟି ହେଉଛି ପାର୍ବତ୍ୟ ଅଞ୍ଚଳ। ଠିକ୍ ଅଛି, ପାର୍ବତ୍ୟ ଅଞ୍ଚଳ। ଏବଂ ଏହିଠାରେ ହିଁ ଓଡ଼ିଶାର ଯାହା ମଧ୍ୟ ପର୍ବତ ପାହାଡ଼ ରହିଛନ୍ତି, ମେଜର ପାର୍ଟ ଏହି ପାହାଡ଼ରେ ହିଁ ରହିଛନ୍ତି। ଏବଂ ଦେଖନ୍ତୁ, ମନେ ପକାନ୍ତୁ, ପ୍ରିଭିୟସ୍ କ୍ଲାସେସ୍ରେ ଆମେ କ'ଣ ପଢ଼ିଥିଲେ? ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କିଏ? ଦେଓମାଳି। ସିଏ କେଉଁ ରାଜ୍ୟର ଥିଲା? ଓଡ଼ିଶାର ଥିଲା। ତେବେ ତା'ର ପ୍ଲେସ୍ଟି କେଉଁଠି ହେବ? ପାଖାପାଖି କୋରାପୁଟ, ମାନେ କୋରାପୁଟ ପାଖାପାଖି ଅଞ୍ଚଳରେ ରହିଛି। କୋରାପୁଟ ଅଞ୍ଚଳଟି କେଉଁ ମଧ୍ୟରେ ଯାଉଛି? ଆପଣଙ୍କର ପାର୍ବତ୍ୟାଞ୍ଚଳ ମଧ୍ୟରେ ଯାଉଛି। ଏବଂ ଏହା ପରେ ରହିବ ନେକ୍ସଟ ଆପଣଙ୍କର ଓଡ଼ିଶାର ପଶ୍ଚିମ ଦିଗରେ ଥିବା ଅଞ୍ଚଳ। ଏହି ଅଞ୍ଚଳଟି ହେଉଛି ମାଳଭୂମି। ଏହି ଅଞ୍ଚଳଟି ସମୁଦ୍ର ପତନ ଠାରୁ 150ରୁ 300 ମିଟର ଉପରେ ଅଛି। ଠିକ୍ ଅଛି, ଆମେ ଯାହା ବି ସ୍ଲାଇଡ଼୍ରେ ଡ୍ର କରି ପଢ଼ିଲେ, ସେହି ମଧ୍ୟରେ ମାଳଭୂମିଟି ମଧ୍ୟରେ ଥିଲା। କେବଳ ଉଚ୍ଚତା ଦୃଷ୍ଟିରୁ ମୁଁ ତାହା ଆପଣଙ୍କୁ ବୁଝେଇଥିଲି। କିନ୍ତୁ ଯଦି ଆମେ ଓଡ଼ିଶାର ଭୂମିରୂପ ଦୃଷ୍ଟିରୁ ଦେଖିବା, ବିଭିନ୍ନ ପ୍ରକାର ଭୂମିରୂପ ଦୃଷ୍ଟିରୁ ତିନି ପ୍ରକାର ଭୂମି ଆମ ପାଖରେ ଅଛି। ଗୋଟିଏ ହେଉଛି ସମତଳ ଭୂମି, ଦ୍ୱିତୀୟଟି ହେଉଛି ଆପଣଙ୍କର ପର୍ବତ ଭୂମି, ପାର୍ବତ୍ୟାଞ୍ଚଳ, ଏବଂ ତୃତୀୟଟି ହେଉଛି ମାଳଭୂମି। ଠିକ୍ ଅଛି, ବର୍ତ୍ତମାନ ଏହି ସ୍ଥାନ ଗୁଡ଼ିକ, ଏହି ଜିଲ୍ଲା ଗୁଡ଼ିକ ବିଷୟରେ ପଢ଼ିବା। ଏହି ଜିଲ୍ଲା ଗୁଡ଼ିକ ମଧ୍ୟରେ ବହିଥିବା ନଦୀମାନଙ୍କ ବିଷୟରେ ପଢ଼ିବା। ଏଇଟା 2 ଏବଂ ମାଳଭୂମି 3। ନେକ୍ସଟ, ଫାର୍ଷ୍ଟ ଦେଖନ୍ତୁ, କ୍ଲାସ୍ 6 ରହିବ ଜିଓଗ୍ରାଫି, ଓଡ଼ିଶାର ଅବସ୍ଥିତି ବିଷୟରେ ପଢ଼ିବା। ଓଡ଼ିଶା ଭାରତର ପୂର୍ବ ଉପକୂଳସ୍ଥ ଏକ ରାଜ୍ୟ, ଆପଣ ଜାଣିଛନ୍ତି। ଏବଂ ଠିକ୍ ସେହିପରି ଯେପରି ଆମେ ଭାରତର ଆରମ୍ଭ ଏବଂ ଶେଷ, ମାନେ ପଶ୍ଚିମ ଏବଂ ପୂର୍ବ ଦ୍ରାଘିମା ରେଖା ବାହାର କରିଥିଲେ, ତା ସହ ସମାକ୍ଷ ରେଖା, ଉତ୍ତରକୁ ଲାଗିଥିବା ସମାକ୍ଷ ରେଖା ଏବଂ ଦକ୍ଷିଣକୁ ଲାଗିଥିବା ସମାକ୍ଷ ରେଖା, ଏହି ଦୁଇଟି ରେଖା ନିର୍ଣ୍ଣୟ କରିଥିଲେ। ଠିକ୍ ସେହିପରି ଆଜିର ମଧ୍ୟ ଆମେ ଦେଖିବା। ଦେଖନ୍ତୁ, 81.31 ଇଷ୍ଟ ବା ପୂର୍ବ ଠୁ 87.29, 81 ଠୁ 87.29, 81.31। ଏଇଟା ହେଉଛି ଆପଣଙ୍କର 80, ମୁଁ କଲର୍ ଚେଞ୍ଜ କରିଦେଉଛି, 81.31 କେଉଁଠି? ଇଷ୍ଟଟି ଆପଣଙ୍କର ଯାହା ବି ପୂର୍ବକୁ ଲାଗିଛି, I am ସରି, ପଶ୍ଚିମକୁ ଲାଗିଛି। ଠିକ୍ ସେହିପରି ଯାହା ଆପଣଙ୍କର ପୂର୍ବକୁ ଲାଗିଛି ସେ କ'ଣ? 87.29, 87.29 ପୂର୍ବରେ। ଏବଂ ଠିକ୍ ସେହିପରି ନେକ୍ସଟ ଆପଣଙ୍କର ସମାକ୍ଷ ରେଖା ଦେଖିଦିଅନ୍ତୁ, 17.31 ଉତ୍ତରଠୁ 22.31 ଦକ୍ଷିଣ। ଉତ୍ତର ହେବ, କାହିଁକି ନା ଆପଣଙ୍କର ଇଣ୍ଡିଆ ହିଁ ଆମର ପୃଥିବୀର ଉତ୍ତର ଦିଗରେ ଅଛି, ତେଣୁ ସମସ୍ତ ସମାକ୍ଷ ରେଖା ଆମର ଉତ୍ତର ଦିଗକୁ ଯିବ।
ଫର୍ ଏକ୍ଜାମ୍ପଲ୍ ମୁଁ ଏଇଟା ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଯଦି ପସିବଲ୍ କ୍ଲାସ୍ ଆମର ଟାଇମ୍ ପୂର୍ବରୁ ସରିଯାଉଛି, ଦେନ୍ ମୁଁ ଲଙ୍ଗିଟ୍ୟୁଡ଼୍ ଏବଂ ଲାଟିଟ୍ୟୁଡ଼୍ ଭିତରେ ଥିବା ଡିଟେଲ୍ସ କ୍ଲାସ୍ଟା ମଧ୍ୟ ସେୟାର କରିଦେବି, ପ୍ରିଭିୟସ୍ କ୍ଲାସ୍ଟା, ବଟ୍ ଆପଣଙ୍କୁ ବୁଝିବାକୁ ଅଣ୍ଡରଷ୍ଟାଣ୍ଡ ହେବ। ଦେଖନ୍ତୁ, ଇଣ୍ଡିଆ ଯଦି ଆମେ ଗ୍ଲୋବକୁ ଦେଖିବା ଏବଂ ତାକୁ ଉତ୍ତର, ନର୍ଥ ଏବଂ ଦକ୍ଷିଣ ଦିଗରେ ଭାଗ କରିବା, ତେବେ ଇଣ୍ଡିଆଟି ଆପଣଙ୍କର ଏଇଠି ରହିବ। ଠିକ୍ ଅଛି, ଏହି ସ୍ଥାନରେ ଇଣ୍ଡିଆ ରହିବ। ତାମାନେ ଇଣ୍ଡିଆ କେଉଁ ସମାକ୍ଷ ରେଖା ଉପରକୁ ଗଲା? ଏଇଟା ରହିଲା 0 ଡିଗ୍ରୀ ସମାକ୍ଷ ରେଖା ବା ବିଷୁବ ରେଖା। ଦେନ୍ ତା ଉପରକୁ ତ ରହିବ 1 ଡିଗ୍ରୀ ଉତ୍ତର, 2 ଡିଗ୍ରୀ ଉତ୍ତର, 3 ଡିଗ୍ରୀ ଉତ୍ତର। ଠିକ୍ ଅଛି, ଠିକ୍। ତାମାନେ କ'ଣ? ଭାରତ ଯେଉଁ ବି ସମାକ୍ଷ ରେଖା ଉପରେ ରହୁନା କାହିଁକି, ରହିବ ସିଏ ଉତ୍ତର, ଦକ୍ଷିଣ ସମାକ୍ଷ ରେଖା ଆସିବ ନାହିଁ। ଦେଖନ୍ତୁ, ନେକ୍ସଟ, ଓଡ଼ିଶାର ପୂର୍ବ ଦିଗରେ ବଙ୍ଗୋପସାଗର, ପଶ୍ଚିମରେ ଛତିଶଗଡ଼, ଉତ୍ତରରେ ଝାଡ଼ଖଣ୍ଡ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ। ଝାଡ଼ଖଣ୍ଡର ରାଞ୍ଚି ରାଜଧାନୀ ଆମେ କ'ଣ କହିଲେ? ରାଞ୍ଚି। ଏବଂ ଛତିଶଗଡ଼ର ରାୟପୁର, ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ। ବା ଆପଣଙ୍କର ଏବେ ଚେଞ୍ଜ ହେଇଛି, କିଛି ପ୍ରପୋଜାଲ୍ ଯାଇଛି ଯେ ଅମରାବତୀକୁ ରାଜଧାନୀ କରିବା ପାଇଁ। ସୋ ବର୍ତ୍ତମାନ ଆମେ ଦେଖିସାରିଲେ, ନେକ୍ସଟ ସ୍ଲାଇଡ୍ ଚାଲନ୍ତୁ ଦେଖିବା। କିଛି ଫ୍ୟାକ୍ଚୁଆଲ୍ସ ପଏଣ୍ଟ ଅଛି, ଯାହାକୁ କିଛି ଏକ୍ସପ୍ଲେନ୍ କରିବା ବି ଆବଶ୍ୟକ ନାହିଁ। ଜିଲ୍ଲା, ସବ୍ ଡିଭିଜନ, ତହସିଲ, ବ୍ଲକ, ପଲ୍ ସାଇନ୍ସରେ, ପଲିଟିକାଲ ସାଇନ୍ସରେ ଆପଣଙ୍କୁ ସାର୍ ପଢ଼େଇବେ, ନଗର ବିଜ୍ଞାନ, ରାଜନୀତି ବିଜ୍ଞାନରେ। ସୋ ମୁଁ ଜଷ୍ଟ ଖାଲି ଇନଫର୍ମେସନ୍ ଦେଉଛି। ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,55,707 ବର୍ଗ କିଲୋମିଟର, ଯାହାକି ଆମେ ପୂର୍ବରୁ ପଢ଼ି ସାରିଛେ। ଟୋଟାଲ୍ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟସ୍ ହେଉଛି 30, 30ଟି ଜିଲ୍ଲା ରହିଛି, 58 ସବ୍ ଡିଭିଜନ ସଂଖ୍ୟା, ତହସିଲ ରହିଛି 317ଟି। ଯେଉଁମାନେ ବି ଏହି ନମ୍ବରରେ ଡାଉଟ୍ ଅଛନ୍ତି, ସେମାନେ ଯଦି କିଛି ସେମାନଙ୍କର ଡିଫରେଣ୍ଟ ନମ୍ବର ଅଛି, ତହସିଲ ସଂଖ୍ୟା ସେମାନେ ଭାବୁଛନ୍ତି, ତାହେଲେ ସେଇଟା ଓଲ୍ଡ। ଡେ ଟୁ ଡେ ଆମର ଡେଭଲପମେଣ୍ଟ ହେଉଛି, ଏରିଆ ୱାଇଜ୍ ବ୍ରଡ଼୍ ହେଉଛି, ତେଣୁ ସେ ତହସିଲ ହେଇଯାଉଛି। ନ୍ୟୁ ତହସିଲ ଏଡ଼୍ ହେଇଛନ୍ତି। ସୋ 317, ବ୍ଲକ ସଂଖ୍ୟା 314 ଏବଂ ଗ୍ରାମ ପଞ୍ଚାୟତ ସଂଖ୍ୟା 6798, ନାଇଁ ସରି, ଏଇଟା ଭୁଲ ଅଛି, ଏଇଟା ନୁହଁ, ଏଇଟା ରହିବ 6298। ପ୍ଲିଜ୍ କରେକ୍ଟ କରିଦେବେ, 6298। ଠିକ୍ ଅଛି, ସେଟା 200 କରିଦେବେ, ସେଟା 7 ଭୁଲସେ ରହିଯାଇଛି I think ପ୍ରିଣ୍ଟରେ, ମାନେ ରାଇଟିଂରେ, ପ୍ରିଣ୍ଟରେ ତ ନୁହଁ, ରାଇଟିଂରେ। ଓକେ, ଠିକ୍ ଅଛି। 1,55,707 ବର୍ଗ କିଲୋମିଟର କ୍ଷେତ୍ରଫଳ, 30ଟି ଜିଲ୍ଲା। ଏହା ଆପଣଙ୍କୁ ଏତେ କ୍ଲିଅରଲି, ମାନେ ଏତେ ବିଟ୍କୁ ଯାଇକି କେତୋଟି ସବ୍ ଡିଭିଜନ, କେତୋଟି ତହସିଲ, କେତୋଟି ବ୍ଲକ, ଏମିତି ବିଲକୁଲ ବି ପଚାରିବ ନାହିଁ। ଜଷ୍ଟ ଗୋଟେ ଆପଣଙ୍କୁ ଦିଆଗଲା, ଯେହେତୁ ଆପଣଙ୍କର ଡିଭିଜନର ଡାଉଟ୍ ରହୁଛି, ସୋ ଦିଆଗଲା ଆପଣଙ୍କୁ। ବଟ୍ ଏଇଟା ଏମିତି କେତୋଟି ସବ୍ ଡିଭିଜନ, କେତୋଟି ତହସିଲଟା ବିଲକୁଲ ବି ପଚାରିବନି। ଓକେ, ଯଦି ପଚାରିପାରେ ଗ୍ରାମ ପଞ୍ଚାୟତ ସଂଖ୍ୟା ପଚାରିପାରେ, ନହେଲେ ନାହିଁ। ଗ୍ରାମ ପଞ୍ଚାୟତ ଏଇଟା ଆପଣ ବାସ୍ 7କୁ 2 କରିଦେବେ। ଠିକ୍ ଅଛି, 6298। ଏବଂ ଜିଲ୍ଲା ସଂଖ୍ୟା, ଜିଲ୍ଲା ସଂଖ୍ୟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କେତୋଟି ଜିଲ୍ଲା ଅଛି ପଚାରିପାରେ, ତ ଜିଲ୍ଲା ସଂଖ୍ୟା ଦେଖିବେ। ଯେପରିକି ଭାରତରେ ଆପଣଙ୍କର ଯେଉଁ 28ଟି ରାଜ୍ୟ ଥିଲେ, ସେହି 28ଟି ରାଜ୍ୟ ଭିତରେ ଆପଣ ମନେ ପକାନ୍ତୁ, ଆପଣଙ୍କୁ ମୁଁ ରିଭାଇଜ୍ କରିବା ପାଇଁ କ୍ୱେଶ୍ଚିନ୍ ପଚାରୁଛି, ସବୁଠୁ ବଡ଼ ରାଜ୍ୟର ନାମ କ'ଣ କୁହନ୍ତୁ? ଲାଷ୍ଟ କ୍ଲାସ୍ରେ ଆମେ ଏଇଟା ପଢ଼ିଥିଲେ। ବଡ଼ ରାଜ୍ୟର ନାମ ମନେ ପକାନ୍ତୁ। ରାଜସ୍ଥାନ। ଠିକ୍ ଅଛି। ଠିକ୍ ସେହିପରି ସବୁଠୁ ସାନ ରାଜ୍ୟର ନାଁ କ'ଣ? ଗୋଆ। ମନେ ପଡ଼ିଲା? ଯେଉଁମାନଙ୍କର ମନେ ବି ପଡ଼ିନଥିବ, ସେମାନଙ୍କର ରିଭାଇଜ୍ ହେଇଯିବ। ଏହିପରି ପଢ଼ିବା ସମୟରେ ମଧ୍ୟ ଆମର କିଛି ଯଦି କ୍ୱେଶ୍ଚିନ୍ସ ଆସୁଛି, ଆମେ ତାକୁ ମଧ୍ୟ ଡିସ୍କସ୍ କରିଦେବା। ସେଠି ବଡ଼ ରାଜ୍ୟ ଏବଂ ସାନ ରାଜ୍ୟ କାହିଁକି ହେଲା? କାହିଁକିନା ଭାରତ ରାଜ୍ୟକୁ ନେଇ ଗଠିତ, କିନ୍ତୁ ଓଡ଼ିଶା ଆମର ଡିଷ୍ଟ୍ରିକ୍ଟକୁ ନେଇ ଗଠିତ। ତେଣୁ ଆମକୁ ଜାଣିବାକୁ ପଡ଼ିବ ଯେ ଏହି ଡିଷ୍ଟ୍ରିକ୍ଟମାନଙ୍କ ମଧ୍ୟରୁ କେଉଁଠି ସବୁଠୁ ବଡ଼। ସେ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି ଏଠି, ଠିକ୍ ଅଛି, ନର୍ଥରେ, ଉତ୍ତରରେ, ଯାହାକି ଏରିଆ ୱାଇଜ୍ କ୍ଷେତ୍ରଫଳ ଅନୁସାରେ ଅନ୍ୟ ଡିଷ୍ଟ୍ରିକ୍ଟ ତୁଳନାରେ ବଡ଼, ଅପେକ୍ଷା ବଡ଼। ନେକ୍ସଟ ଆସୁଛି ସବୁଠାରୁ ସାନ ଜିଲ୍ଲା କି? ସବୁଠାରୁ ସାନ ଜିଲ୍ଲା ହେଉଛି ଜଗତସିଂହପୁର, ଯିଏକି ପୂର୍ବରେ ଅଛି। ଏବଂ ଆପଣ ତା'ର ଏରିଆ ଦେଖିଦେବେ, ଜଷ୍ଟ ସ୍କୋୟାର ମିଟର ମୁଁ ଆପଣଙ୍କୁ ଲେଖିଦେଇଛି, ବିଲକୁଲ ବି ପଚାରିପାରିବ ପଚାରିବ ନାହିଁ। ବଟ୍ ଆପଣଙ୍କର ସବୁଠୁ ବଡ଼ ଜିଲ୍ଲା ଆସୁଛି ମୟୂରଭଞ୍ଜ, ସୋ ମୁଁ ଏଠି ତା'ର ଏରିଆଟା ମେନସନ୍ କରିଛି, ଠିକ୍ ଅଛି। ସବୁଠୁ ସାନ କିଏ ଆସୁଛି? ଜଗତସିଂହପୁର। ଜଗତସିଂହପୁର ଦେଖନ୍ତୁ ଏଠି ରହିଛି ପୂର୍ବରେ। ଏଇଟା ହେଉଛି ସବୁଠୁ ସାନ ଜିଲ୍ଲା ଜଗତସିଂହପୁର ଏବଂ ସବୁଠୁ ବଡ଼ ଜିଲ୍ଲା ମୟୂରଭଞ୍ଜ। ଓକେ, ନେକ୍ସଟ ଦେଖନ୍ତୁ, ଯେପରି ଆମେ ଭାରତର ଦୂରତା ପଢ଼ିଥିଲେ କି ନାହିଁ? ଭାରତର ଦୂରତା ଉତ୍ତରଠୁ ଦକ୍ଷିଣ ପର୍ଯ୍ୟନ୍ତ କେତେ କିଲୋମିଟର ଏବଂ ଆପଣଙ୍କର ପୂର୍ବଠୁ ପଶ୍ଚିମ ପର୍ଯ୍ୟନ୍ତ କେତେ କିଲୋମିଟର, ଠିକ୍ ସେହିପରି ଆପଣଙ୍କର ଓଡ଼ିଶାର ମଧ୍ୟ ଦୂରତା ରହିଛି। ଯେତେ ମଧ୍ୟ ଆମର ନର୍ଥ ସାଉଥ୍ ଅଛି, ଯଦି ଚାରିଟା ଦିଗ ଅଛି, ସେ ଭିତରେ ଦୂରତା ତ ରହିବ ନା ଅପୋଜିଟ୍ ଡିରେକ୍ସନରେ। ତେଣୁ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଦୂରତା ହେଉଛି 1030 କିଲୋମିଟର ଏବଂ ଓଡ଼ିଶାର ପଶ୍ଚିମରୁ ପୂର୍ବ ବା ପୂର୍ବରୁ ପଶ୍ଚିମ ଦୂରତା ହେଉଛି 500 କିଲୋମିଟର। ଓକେ, ନେକ୍ସଟ ଦେଖନ୍ତୁ, ପୃଥିବୀରେ ଆମର ଯେତେ ବି ଆମେ ଗୋଟେ ସ୍ଲାଇଡ଼୍ରେ ପଢ଼ିଥିଲେ ଷ୍ଟାର୍ଟିଂ କ୍ଲାସ୍ରେ, ଠିକ୍ ଅଛି, ଷ୍ଟାର୍ଟିଂ କ୍ଲାସ୍ରେ ଆମେ ପଢ଼ିଥିଲେ, ଯେତେ ବି ଆମର ସ୍ଥଳଭାଗ ଅଛି, ସେଇ ସ୍ଥଳଭାଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଜଳଭାଗ ଅଛି 71%। ଜଳଭାଗ କେତେ ଅଛି? 71%। ଏ ବିଷୟରେ ଆମେ ଡିଟେଲ୍ସ ଆଗକୁ ପଢ଼ିବା, ଯେତେବେଳେ ଆମେ ଜଳଭାଗ ନଦୀମାନଙ୍କ ବିଷୟରେ ପଢ଼ିବା ବା ସମ୍ବଳ ରିସୋର୍ସେସରେ ଜଳ ସମ୍ବଳ ବିଷୟରେ ପଢ଼ିବା, ସେଠି ଏଇଟା ପୁରା ମେନସନ୍ ଥିବ। ଏବଂ ରେଷ୍ଟ ପାର୍ଟ ଆପଣଙ୍କର, ଠିକ୍ ଅଛି, 29 ପାର୍ଟ ହେଉଛି ସ୍ଥଳଭାଗ, 29। ଏହି ମଧ୍ୟରୁ ଆପଣ ଫର୍ଷ୍ଟ କ୍ଲାସ୍ ମନେ ପକାନ୍ତୁ ଡେମୋର, ଜିଓଗ୍ରାଫି ଡେମୋ, ଯାହାକି ଆପଣ ଦେଖିଥିଲେ କିଏ କିଏ ଅଛନ୍ତି। ପାଞ୍ଚଟି ମହାସାଗର ଅଛନ୍ତି, ସେମାନେ ମିଶି ଏହି 71% ଜଳଭାଗ କ୍ରିଏଟ୍ କରିଛନ୍ତି। ଏବଂ ଯେଉଁ ସାତଟି ମହାଦେଶ ଅଛନ୍ତି, ସେମାନେ ମିଶି 29%ର ସ୍ଥଳଭାଗ କ୍ରିଏଟ୍ କରିଛନ୍ତି। ଓକେ, ତେବେ ଓଡ଼ିଶାର ଯେତେ ବି ସ୍ଥଳଭାଗ ଅଛି, ସ୍ଥଳଭାଗ, ଓଡ଼ିଶାର ଯେତେ ମଧ୍ୟ ସ୍ଥଳଭାଗ ମାନେ ଭୂମି ସ୍ଥାନ ରହିଛି ବା ଆପଣ କହିପାରିବେ ମୃତ୍ତିକା, ଯେତେ ବି ମୃତ୍ତିକା ସ୍ଥାନ ରହିଛି, ସେହି ମଧ୍ୟରୁ 47 ଭାଗ କୃଷି କାର୍ଯ୍ୟ, 16 ଭାଗ ଜନବସତି, 5 ଭାଗ ଚାରଣ ଓ ଗୋଚର ଭୂମି ଏବଂ 32% ହେଉଛି ଆପଣଙ୍କର ଅରଣ୍ୟ ଭୂମି। ଯେମିତିକି ମୁଁ ଆପଣଙ୍କୁ କହିଥିଲି କ'ଣ, ଏହି କ୍ୱେଶ୍ଚିନ୍ସ ପଚାରିବ ନାହିଁ, ତାର ଅର୍ଥ ନୁହଁ କି ଓଡ଼ିଶାର ଭୂମିର ଏହି ପରସେଣ୍ଟେଜଟା ପଚାରିବନି, ଏଇଟା ନିଶ୍ଚୟ ପଚାରିବ। ଠିକ୍ ଅଛି, କେତେ ପରସେଣ୍ଟ? 47% ଆପଣଙ୍କର ହେଉଛି କୃଷି କାର୍ଯ୍ୟରେ, ଏଗ୍ରିକଲଚରରେ ଲାଗେ। 16% ଜନବସତି, ମାନେ ଓଡ଼ିଶାର ଯେତେ ମଧ୍ୟ ଭୂମି ସ୍ଥାନ ରହିଛି, ଯେତେ ମଧ୍ୟ ଆପଣଙ୍କର ମୃତ୍ତିକା ସ୍ଥାନ ରହିଛି, ସେ ମଧ୍ୟରୁ 16 ଭାଗରେ ଜନବସତି ଗଢ଼ି ଉଠିଛି, ମାନେ ଲୋକମାନେ ରହୁଛନ୍ତି, ଆମେମାନେ ବାସ କରୁଛେ। 5 ଭାଗ ଚାରଣ ଓ ଗୋଚର ଭୂମି, କ'ଣ ମାନେ ଯେଉଁ ଆପଣଙ୍କର ଘାସ ପଡ଼ିଆ ସ୍ଥାନ ଏରିଆ ଯେଉଁଥିରେ କି ପଶୁମାନେ ଚରନ୍ତି, ଚରିବା ପଶୁମାନେ ଚରନ୍ତି, ସେଇଟା ହେଉଛି ଗୋଚର ଭୂମି। ଏବଂ 32% ଭାଗ ହେଉଛି ଆପଣ ବା 32% ହେଉଛି ଅରଣ୍ୟ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ଗଛଲତା ଯେଉଁଠି ଥାଏ। ତେବେ ଏହି ଟୋଟାଲ୍ ଆପଣ ଯଦି କରିବେ 100% ହୋଇଯାଉଛି। ତ ଏହି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଲ୍ୟାଣ୍ଡ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଆବାଉଟ୍ ଓଡ଼ିଶା। ଠିକ୍ ଅଛି, ଓଡ଼ିଶାର କେତେ ଲ୍ୟାଣ୍ଡ ଏରିଆକୁ କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଛି ଏବଂ କେତେ କେତେ ପରସେଣ୍ଟ, ଏଇଟା ଆପଣଙ୍କର ପଚାରିପାରିବ। ଯାହା ଭିତରୁ ଦୁଇଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି କୃଷି କାର୍ଯ୍ୟ ହେଉଛି 47%ରେ ଏବଂ ଅନ୍ୟଟି ହେଉଛି 32% ଅରଣ୍ୟ ଭୂମି ରହିଛି। ଏ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ବାକି ରହିଲା 16%, 5%, ଏହା ଅଟୋମେଟିକ୍ ମନେ ରହିଯିବ। ନେକ୍ସଟ ଦେଖନ୍ତୁ, ସମୁଦ୍ର ପତନ ଠାରୁ ସ୍ଥଳଭାଗ ଆଡ଼କୁ ଭୂମିର ଉଚ୍ଚତା କ୍ରମଶଃ ବୃଦ୍ଧି ପାଏ, ଯାହାକି ମୁଁ ଏହି ଚିତ୍ର କଥା କହୁଥିଲି। ଉଚ୍ଚତା ଦୃଷ୍ଟିରୁ ଓଡ଼ିଶାର ଭୂମିକୁ ନା, ଆକ୍ଚୁଆଲି ଏଇଟା ଏମିତି କରିଦିଅନ୍ତୁ, ଉଚ୍ଚତା ଦୃଷ୍ଟିରୁ ଭୂମିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସମୁଦ୍ର ପତନ, ସମୁଦ୍ରର ପାଣି ରହିଛି, ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚରେ ଥିବା ଭୂମିକୁ ଆମେ କହିବା ସମତଳ ଭୂମି ଏବଂ ଅଳ୍ପ ଉଚ୍ଚା ଖାଲ ଥିବା ଅଞ୍ଚଳ ହେଉଛି ମାଳଭୂମି ଏବଂ ସବୁଠୁ ଉଚ୍ଚରେ ଥିବା ହେଉଛି ପର୍ବତ ଅଞ୍ଚଳ। ଠିକ୍ ଅଛି। ତ ସମତଳ ଭୂମି କେତେ ମିଟର ଉଚ୍ଚରେ ଅଛି? 100 ମିଟରଠୁ ମଧ୍ୟ କମ୍, ପାଖାପାଖି ସମୁଦ୍ର ପତନର ଲେଭେଲ୍ ସହ ମିଶିଯାଇଛି। ମାଳଭୂମି 150ରୁ 300 ମିଟର ଏବଂ ପାର୍ବତ୍ୟ ଭୂମି ଆପଣଙ୍କର 900 ମିଟର। ଠିକ୍ ଅଛି। ଏହି ଚିତ୍ରରୁ ଆପଣଙ୍କୁ ବୁଝିବାକୁ ଟିକେ ଇଜି ହେବ। ନେକ୍ସଟ ଫାର୍ଷ୍ଟ ପଢ଼ିବା ଆମେ ବର୍ତ୍ତମାନ ଆସିଲେ ଯାହା ବି ଆମେ ପଢ଼ୁଥିଲେ ଓଡ଼ିଶାର ଅବସ୍ଥିତି, ଓଡ଼ିଶାର ଡିଟେଲ୍ସ ବିଷୟରେ ପଢ଼ୁଥିଲେ। ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାର ଭୂମି ରୂପ ବିଷୟରେ ଆମେ ଡିସ୍କସ୍ କରିବା। ପ୍ରଥମେ ଦେଖନ୍ତୁ, ଆପଣ ବର୍ତ୍ତମାନ ଏହି ଚିତ୍ରକୁ ଦେଖନ୍ତୁ। ଓକେ, ପ୍ରଥମେ ଆମେ ସମତଳ ଭୂମି ବିଷୟରେ ହିଁ ପଢ଼ିବା। ଆମର 1ରେ ଅଛି ଏବଂ 2ରେ ମାନେ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଯାହା ଡିଭାଇଡ଼ ହେଇଛି ଆମେ ସେ ଅନୁସାରେ ପଢ଼ିବା। ପ୍ରଥମେ ଉପକୂଳବର୍ତ୍ତୀ ସମତଳ ଭୂମି ପଢ଼ିବା, ଉପକୂଳବର୍ତ୍ତୀ ସମତଳ ଭୂମି। ନେକ୍ସଟ ପଢ଼ିବା ଆମର ପାର୍ବତ୍ୟ ଅଞ୍ଚଳ ଏବଂ ଶେଷରେ ପଢ଼ିବା ଆମର ମାଳଭୂମି। ଠିକ୍ ଅଛି, ଚାଲନ୍ତୁ ପଢ଼ିବା। ଫାର୍ଷ୍ଟ ହେଉଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ସୁବର୍ଣ୍ଣରେଖାଠାରୁ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ଥିବା ଅଞ୍ଚଳ ହେଉଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଏହାଠୁ ମଧ୍ୟ ଇଜିଲି ଆପଣ ବୁଝିପାରିବେ ଯେତେବେଳେ ଆପଣ ନେକ୍ସଟ ସ୍ଲାଇଡ୍ ଦେଖିବେ। ଦେଖନ୍ତୁ, ସୁବର୍ଣ୍ଣରେଖା ନଦୀ ଆପଣଙ୍କର କେଉଁଠି ଅଛି? ସୁବର୍ଣ୍ଣରେଖା ନଦୀ ଆପଣଙ୍କର ବାଲେଶ୍ୱର, ମାନେ ଏହିଠାରୁ ଆସି ବଙ୍ଗୋପସାଗର, ଏଠି ଅଛି ଆପଣଙ୍କର ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର, ଏହି ବଙ୍ଗୋପସାଗର ମିଶିଛି। ଏଠାରୁ ନେଇ ଆପଣଙ୍କର ଲ୍ୟାଣ୍ଡ ଏରିଆ କେଉଁଠି ଅଛି? ଗଞ୍ଜାମ। ଏହା ହେଉଛି ଆପଣଙ୍କର ଋଷିକୁଲ୍ୟା। ଠିକ୍ ଅଛି, ଏହା ହେଉଛି ଆପଣଙ୍କର ଋଷିକୁଲ୍ୟା ନଦୀ ଏବଂ ଏଇଟା ହେଉଛି ଆପଣଙ୍କର ସୁବର୍ଣ୍ଣରେଖା ନଦୀ। ଏହି ଦୁଇଟି ନଦୀ ମଧ୍ୟରେ ଥିବା ଏହି ଅଞ୍ଚଳକୁ ଆମେ କହିବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ତେବେ ଆପଣ ଦେଖନ୍ତୁ, ଏହା ମଧ୍ୟରେ ଦେଇ କେଉଁ କେଉଁ ଜିଲ୍ଲା ଆପଣଙ୍କର ଯାଉଛି? ଆପଣଙ୍କର ଜିଲ୍ଲା ଯାଉଛି ବାଲେଶ୍ୱର। ମୁଁ ଯଦି ଏଠି ଟିକ୍ ମାରିଦେବି ନା, ଆପଣ ଦେଖିପାରିବେନି। ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, ଠିକ୍ ଅଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନେକ୍ସଟ ରହିଲା ଗଞ୍ଜାମ। ଏହି ବର୍ତ୍ତମାନ ଏତିକ ଜିଲ୍ଲା ଅଛନ୍ତି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ବା ଯିଏକି ସୀମାକୁ ଲାଗି ରହିଛନ୍ତି, ଓଡ଼ିଶାର ସୀମାକୁ ଲାଗି ରହିଛନ୍ତି। ତା ପାଖରେ ଥିବା ଯାଜପୁର ଏବଂ ଖୋର୍ଦ୍ଧା ଏସବୁ ମଧ୍ୟ ଯେହେତୁ ପାଖାପାଖି ସେଇ ଅଞ୍ଚଳରେ ଯାଉଛନ୍ତି, ସେମାନେ ମଧ୍ୟ ସମତଳ ଭୂମିରେ ଯାଉଛନ୍ତି। ସେମାନଙ୍କର ମାଟି ମଧ୍ୟ ସେତିକ ବହଳ। କିନ୍ତୁ ସୀମାକୁ ଲାଗି ରହିଥିବା ଓଡ଼ିଶାର ସୀମାକୁ ଲାଗି ରହିଥିବା ସେହି ଜିଲ୍ଲା ଯିଏକି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ କିଏ କିଏ ଯାଉଛନ୍ତି ଦେଖନ୍ତୁ। ଏହା ମଧ୍ୟରେ ଆସୁଥିବା ଜିଲ୍ଲା ଗୁଡ଼ିକ ହେଲା ବାଲେଶ୍ୱର। ବର୍ତ୍ତମାନ ଆମେ ଦେଖିଲେ ବାଲେଶ୍ୱର କେଉଁଠି ଅଛି। ଗୋଟେ ମିନିଟ୍, ଆପଣ ଷ୍ଟାର୍ଟିଂରୁ ଦେଖିଦିଅନ୍ତୁ। ଆମେ ଗୋଟେ ଗୋଟେ ଜିଲ୍ଲା ପଢ଼ିଦେବା, ଗୋଟେ ଗୋଟେ ଜିଲ୍ଲା କରିଦେବା। ବାଲେଶ୍ୱର, ନେକ୍ସଟ ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ଦେଖନ୍ତୁ, ତା ପାଖକୁ ରହିଛି, ତା ତଳକୁ ଭଦ୍ରକ ଏବଂ ତା ତଳକୁ ରହିଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। ଦେଖନ୍ତୁ, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ। ଏହି ଅଞ୍ଚଳଟି ହେଉଛି ଆପଣଙ୍କର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଏହାକୁ ଆପଣ ମନେ ରଖିବେ, କାହିଁକି ନା ହୁଏତ ଏହିପରି ପଚାରି ଦେଇପାରେ ଆପଣଙ୍କୁ କୌଣସି ମାଳ ଅଞ୍ଚଳ ଏବଂ ପର୍ବତ ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଏହିପରି ଦେଇଥିବ ଏବଂ ସେ ମଧ୍ୟରୁ ଯାହା ବି ପ୍ରଶ୍ନରେ ସେ ପଚାରିଥିବ କେଉଁ ଜିଲ୍ଲାଟି ମାଳ ଅଞ୍ଚଳର ଅନ୍ତର୍ଗତ, ତାହେଲେ ଅନ୍ୟ ତିନୋଟି ଭୁଲ ଦେଇଥିବ ଏବଂ ମାଳ ଅଞ୍ଚଳଟି ଠିକ୍ ଦେଇଥିବ। ତେଣୁ ଡିଷ୍ଟ୍ରିକ୍ଟ ଟିକେ ମନେ ରଖିବା। କିଛିଟା କମନ୍ ଅଛି, ଯାହାକି କିଛି ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଯଦି ଏହି ମିଡ଼ିଲ୍ ପାର୍ଟରେ ମୟୂରଭଞ୍ଜ, କେନ୍ଦୁଝର ଏସବୁ ଆପଣଙ୍କର ମାଉଣ୍ଟେନ୍ ଏରିଆ, ମାନେ ଆପଣଙ୍କର ପାର୍ବତ୍ୟାଞ୍ଚଳ। କିନ୍ତୁ ପାର୍ବତ୍ୟାଞ୍ଚଳର ଅର୍ଥ ତ ଏହା ବିଲକୁଲ ହେଇପାରିବନି ଯେ କି ସେଠି କେବଳ ପର୍ବତ ହିଁ ପର୍ବତ ଅଛନ୍ତି, ଲ୍ୟାଣ୍ଡ ଏରିଆ ସେଠି କିଛି ନାହିଁ। ତେଣୁ ସେଠାରେ ଯେଉଁ ଲ୍ୟାଣ୍ଡ ଏରିଆ ଯେତେ ବି ଅଳ୍ପ ପରିମାଣର ଥିବ, ସେମାନେ ମାଳଭୂମିରେ ଯାଆନ୍ତି।
ସେଠି ମଧ୍ୟ ଚାଷ କରାଯାଏ। ତେଣୁ କିଛିଟା ଯେଉଁ ମିକ୍ସ ଅଛି ତାକୁ ନେଇ କ୍ୱେଶ୍ଚିନ୍ ପଚାରିବନି, କିନ୍ତୁ ଯାହା ପ୍ରପର୍ ଆପଣଙ୍କର ପୁରୀ ତ ଆପଣଙ୍କର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ସେଇଟା ତ ମାଉଣ୍ଟେନ୍ ଏରିଆ ନୁହଁ। ତ ଆପଣଙ୍କୁ ପଚାରି ଦେଇପାରେ ନିମ୍ନୋକ୍ତ କେଉଁଟି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅଟେ, ଏବଂ ଅନ୍ୟ ନଥିବା, ଡାଇରେକ୍ଟ ନଥିବାଟି ଆପଣଙ୍କୁ ତିନୋଟି ଦେଇଥିବ ଏବଂ ଗୋଟିଏ ପୁରୀ ଦେଇଥିବ। ତେବେ ଆପଣଙ୍କର ଅପସନ୍ଟି କ'ଣ ହୋଇଯିବ? ପୁରୀ। ଠିକ୍ ଅଛି। ବହୁତ ଲେନ୍ଦି କ୍ଲମ୍ଜି କରିଦେଉଛି ମୁଁ, ବଟ୍ ଏମିତି ହିଁ ଏକ୍ଜାମ୍ରେ ପଚାରେ। ଓଟେଟ୍ର ଏକ୍ଜାମ୍ ଡେ ବାଇ ଡେ ବହୁତ ହାର୍ଡ଼ ଟିପିକାଲ୍ କରି କରି ଯାଉଛି। ସୋ ଆପଣଙ୍କୁ ମଧ୍ୟ ସେତିକି ଡେପ୍ଥରେ ଯାଇକି ପଢ଼ିବାକୁ ପଡ଼ିବ। ମନେ ରହିଲା, ସୁବର୍ଣ୍ଣରେଖା ନଦୀ ଆସିଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର ବର୍ଡ଼ରକୁ ଲାଗି ଏବଂ ଗଞ୍ଜାମ ଜିଲ୍ଲା ଦେଇ ଆସିଛି। ଏହା ହେଉଛି ଆପଣଙ୍କର ଋଷିକୁଲ୍ୟା, ସୁବର୍ଣ୍ଣରେଖା, ଯାହା ଏହି ମଧ୍ୟରେ ଥିବା ଅଞ୍ଚଳ ହେଉଛି ଆପଣଙ୍କର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ବର୍ତ୍ତମାନ ମୁଁ ଏହା ଆପଣଙ୍କୁ କହିଲି, ଆପଣଙ୍କୁ ଫର୍ କ୍ଲାରିଫିକେସନ୍, ଆପଣଙ୍କର ନଲେଜର ଏନହାନ୍ସ ପାଇଁ ମୁଁ ଆପଣଙ୍କୁ ଶୋ କରୁଛି, ଦେଖନ୍ତୁ। ଠିକ୍ ଅଛି। ଗଞ୍ଜାମ ଏଇ ଏରିଆଟି ଆପଣ ପଢ଼ିବାକୁ ଜୁମ୍ କରି ଆପଣ ପଢ଼ିବାକୁ ଚେଷ୍ଟା କରନ୍ତୁ, ଏଇ ଏରିଆଟି କ'ଣ ଲେଖାଯାଇଛି ଏବଂ ମାନେ ଏଠି ଋଷି ଯାହା ବି ଆପଣଙ୍କର ରିଭର ଅଛି, ଏଇସବୁ ରିଭରର ନାଁ ଯାକ ଏଠି ମେନସନ୍ କରାଯାଇଛି ଏଇ ଚିତ୍ରରେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ରହିଲା ଗଞ୍ଜାମ, ଗଞ୍ଜାମର ଆସୁଛି ଆପଣଙ୍କର ସୁବର୍ଣ୍ଣ ଋଷିକୁଲ୍ୟା ରିଭର। ଓକେ, ଏବଂ ଏଠି ଦେଖନ୍ତୁ ଟପ୍ରେ ଅଛି, ଏଇଟା ଲିଭି ଯାଇଛି, ସୁବର୍ଣ୍ଣରେଖା ରିଭର। ଏହି ରିଭରଠୁ ନେଇକି ଏହି ଅଞ୍ଚଳ ପର୍ଯ୍ୟନ୍ତ ଏରିଆକୁ ଆମେ କହିବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଇଟା ଆପଣ ଦେଖିପାରିବେ ଋଷିକୁଲ୍ୟା ଏବଂ ଏଠି ଅଛି ସୁବର୍ଣ୍ଣରେଖା। ଠିକ୍ ଅଛି। ନେକ୍ସଟ ଚାଲନ୍ତୁ। ସମୁଦ୍ର ପତନ ଠାରୁ ଏହାର ଉଚ୍ଚତା 100 ମିଟରରୁ ମଧ୍ୟ କମ୍ ଅଟେ। ଏହା ଆମେ ଆଗରୁ ମୁଁ ଡିସ୍କସ୍ କରିସାରିଛି। ସମୁଦ୍ର ସିର ଲେଭେଲରୁ, ମାନେ ବେ ଅଫ୍ ବେଙ୍ଗଲର ଲେଭେଲରୁ, ଏଠି ଆପଣଙ୍କର କ'ଣ ଅଛି? ବେ ଅଫ୍ ବେଙ୍ଗଲ ଅଛି ଏହି ଏରିଆରେ। ତ ଏହାର ଲେଭେଲଠୁ 100 ମିଟରଠୁ ମଧ୍ୟ ଉଚ୍ଚା ହେବନି ଏହି ସ୍ଥାନ ଗୁଡ଼ିକ। ଏହାର କିଛି ପ୍ଲସ୍ ପଏଣ୍ଟସ୍ ଥିବ, ଦେଖନ୍ତୁ। ଏହା ମଧ୍ୟରେ ଆସୁଥିବା ନଦୀ ଗୁଡ଼ିକ ହେଲା ସୁବର୍ଣ୍ଣରେଖା। ଆଚ୍ଛା, ଯେପରି ଆମେ ଡିଷ୍ଟ୍ରିକ୍ଟକୁ ଦେଖିଲେ, ସେହିପରି ଚାଲନ୍ତୁ ବର୍ତ୍ତମାନ ନଦୀକୁ ଦେଖିଦେବା, କେଉଁ କେଉଁ ନଦୀ ଆସିଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା। ମୁଁ ଆପଣଙ୍କୁ ଅଧିକା କ୍ଲାରିଫିକେସନ୍ ପାଇଁ ଦେଖେଇବି, ଆପଣଙ୍କର ମ୍ୟାପ୍ରେ, ରିଭର ମ୍ୟାପ୍ରେ ଦେଖେଇବି। ଦେଖନ୍ତୁ, ସୁବର୍ଣ୍ଣରେଖା କେଉଁଠି ଆମେ ଦେଖିଲେ? ଏହି ମ୍ୟାପ୍କୁ ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ସମସ୍ତ, ଆପଣ ଏହାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ବେଟର୍ କ୍ଲାରିଫିକେସନ୍ ଆପଣମାନଙ୍କର ହେବ, ଜୁମ୍ କରିପାରିବେ, ଦେଖିପାରିବେ। ଠିକ୍ ଅଛି। ମୁଁ PDFରେ ଯେତେବେଳେ ଆପଣଙ୍କୁ ସ୍କାନ୍ କରିକି ଏଇଟା ଦେଇଛି, ସେଠି ଆହୁରି କ୍ଲାରିଫାଏ ଦେଖାଯାଉଛି, ଅଧିକ ଲାଇଟିଂ ଅଛି, ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସୁବର୍ଣ୍ଣରେଖା ଏବଂ ବର୍ତ୍ତମାନ ବୁଝିବେ ଆପଣ, ତେଣୁ ମୁଁ ଏହାର ଗୋଟେ ଜୁମ୍ ନେଇଛି। ଆପଣ ଜଷ୍ଟ ଓଡ଼ିଶାର ମ୍ୟାପ୍କୁ ଦେଖନ୍ତୁ। ଠିକ୍ ଅଛି। ଆମେ ବର୍ତ୍ତମାନ କ'ଣ ପଢ଼ିବା କହିଲେ, ଆମେ ପଢ଼ିବା ସୁବର୍ଣ୍ଣରେଖା ଠାରୁ ଆମର ଋଷିକୁଲ୍ୟା ପର୍ଯ୍ୟନ୍ତ ଏରିଆରେ ଏହି ଯେଉଁ ଉପକୂଳବର୍ତ୍ତୀ ସମତଳ ଭୂମି ଅଛି। ଆପଣ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଆପଣଙ୍କର ନଦୀ ବହିଛି। ଏହି ନଦୀମାନଙ୍କୁ ଆମେ ଜୁମ୍ଲି ଦେଖିବା। ନେକ୍ସଟ ସ୍ଲାଇଡ଼୍ରେ ମୁଁ ରଖିଛି। ଏହି ଏରିଆଟାକୁ ଆମେ ବର୍ତ୍ତମାନ ଜୁମ୍ରେ ଦେଖିବା। ନେକ୍ସଟ ସ୍ଲାଇଡ଼୍ ଦେଖନ୍ତୁ, କ'ଣ କ'ଣ ଅଛି। ସୁବର୍ଣ୍ଣରେଖା ରିଭର, ନେକ୍ସଟ ଦେଖନ୍ତୁ, ଗୋଟେ ଗୋଟେ ଆମେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ନେକ୍ସଟ ବ୍ରାହ୍ମଣୀ। ଏଇଟା ଯେଉଁଠି ଆପଣଙ୍କର ଲୁଚି ଯାଉଛି, କଟି ଯାଇଛି, ଏ ହେଉଛି ବୁଢ଼ାବଳଙ୍ଗ। ଯାହା ବି ଆପଣଙ୍କର ନଦୀ ଅଛି ତାକୁ ସ୍କାଏ ଗ୍ରୀନ୍ କଲର୍ ଆଉଟଲାଇନ୍ ଦିଆଯାଇଛି, ଯେମିତିକି ଏଇଟା ହେଉଛି ନଦୀଟା। ଠିକ୍ ଅଛି। ଏଇଠିକି ଆସିଲା ପରେ ସେ ଡିଷ୍ଟ୍ରିବ୍ୟୁଟରି, ସେ ତାର ଶାଖା ନଦୀ ସେ ବାହାର କରିଛି। ଉପନଦୀ କ'ଣ, ଶାଖା ନଦୀ କ'ଣ, ମୁଁ ନଦୀ ସିଷ୍ଟମ୍ ପଢ଼ିଲା ବେଳେ, ଆପଣଙ୍କ ରିଭର ସିଷ୍ଟମ୍ ଅଫ୍ ଓଡ଼ିଶା ପଢ଼ିଲା ବେଳେ ଜଳ ସମ୍ବଳରେ ମୁଁ ତାହା କହିବି ନାହିଁ, ଯଦି ଏହି କ୍ଲାସ୍ର ଲାଷ୍ଟରେ ଏଣ୍ଡରେ କହିଦେବି। ଠିକ୍ ଅଛି। ଏଇଟା ସରିଲା ପରେ ନେକ୍ସଟ ଆପଣଙ୍କର ଆସୁଛି, ଦେଖନ୍ତୁ, ସାଳନ୍ଦୀ ନଦୀ, ଯିଏ ଆସି ଏପଟେ ଆସିଛି, ସାଳନ୍ଦୀ ଆସି ବେ ଅଫ୍ ବେଙ୍ଗଲରେ ମିଶିଛନ୍ତି। ଏମାନେ କ'ଣ କରିଛନ୍ତି?
ଅନ୍ୟ ଆପଣଙ୍କର ରାଜ୍ୟରୁ ଆସି, କିଛିଟା ଅନ୍ୟ ରାଜ୍ୟରୁ ଆସି ଓଡ଼ିଶା ଦେଇ ଗତି କରିଛନ୍ତି ଏବଂ ଆସି ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି, ମିଶି ଯାଇଛନ୍ତି। ଆଉ କେତୋଟି ଅଛନ୍ତି ଯେଉଁମାନେ କି ଓଡ଼ିଶାରୁ ହିଁ ସୃଷ୍ଟି ହୋଇଛନ୍ତି, ସେମାନଙ୍କର ଉତ୍ପତ୍ତି ହିଁ, ଓରିଜିନ୍ ପ୍ଲେସ୍ ହିଁ ଓଡ଼ିଶା ଏବଂ ଓଡ଼ିଶାରେ ହିଁ ବହିଛନ୍ତି ଏବଂ ବେ ଅଫ୍ ବେଙ୍ଗଲରେ ମିଶିଛନ୍ତି। ଅନ୍ୟ କିଛି ଅଛନ୍ତି ଯେଉଁମାନେ କି, ଅନ୍ୟ କେତୋଟି ନଦୀ ଅଛନ୍ତି ଯେଉଁମାନେ କି ଓଡ଼ିଶାରୁ ଉତ୍ପତ୍ତି କରିଛନ୍ତି କିନ୍ତୁ ମିଶିଛନ୍ତି ଅନ୍ୟ ରାଜ୍ୟରେ ଥିବା ସମୁଦ୍ରମାନଙ୍କରେ। ଆପଣଙ୍କର ଏଇଟା ସାଳନ୍ଦୀ ହୋଇଗଲା। ନେକ୍ସଟ ଦେଖନ୍ତୁ, ବୈତରଣୀ, ମହାନଦୀ, ଋଷିକୁଲ୍ୟା, ବ୍ରାହ୍ମଣୀ ନଦୀ ଆସିଛି, ମହାନଦୀ, ଇଏ ହେଉଛି ଆପଣଙ୍କର ବୈତରଣୀ ଏବଂ ଶେଷରେ ଋଷିକୁଲ୍ୟାରେ ଆସି ସରିଯାଇଛି। ଓକେ, ଏହି ନଦୀ ମାନେ ଆପଣଙ୍କର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଆସିଛନ୍ତି। ରିଭର ଫ୍ଲୋ ମଧ୍ୟ ଆପଣଙ୍କୁ ଏଠି ଦେଖାଦେଇଛି, ଦେଖନ୍ତୁ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗକୁ ଆପଣ ଜାଣିଥିବେ ଗୋନାସିକା ବୋଲି ମଧ୍ୟ କୁହନ୍ତି। ବୁଢ଼ାବଳଙ୍ଗ ଆମେ ରିଭର ସିଷ୍ଟମରେ ପଢ଼ିବା, କିନ୍ତୁ ମୁଁ ଗୋଟେ ଇନଫର୍ମେସନ୍ ଦେଇଦେଉଛି ଆପଣଙ୍କର। ବୁଢ଼ାବଳଙ୍ଗକୁ ଗୋନାସିକା ମଧ୍ୟ କାହିଁକି କୁହାଯାଏ? ଆପଣ ଏହି ଚିତ୍ରକୁ ଦେଖନ୍ତୁ, ଗାଈର ନାକ ଭଳି ହୋଇଥିବାରୁ ଏହାକୁ ଆମେ ଗୋନାସିକା ବୋଲି ନାଁ ସେମାନଙ୍କର ପଡ଼ିଛି। ଗୋନାସିକା, ଗାଈର ନାକ ଭଳି ଏହି ନଦୀର ସୃଷ୍ଟି ହୋଇଥିବାରୁ ଏହାକୁ ଗୋନାସିକା ବୋଲି କୁହାଯାଏ। ତେବେ ଆସିଲା ସୁବର୍ଣ୍ଣରେଖା, ଦେନ୍ ଆପଣଙ୍କର ବୁଢ଼ାବଳଙ୍ଗ, ସାଳନ୍ଦୀ, ବୈତରଣୀ, ବ୍ରାହ୍ମଣୀ। ସେ ଏଠି ଯାଇକି ବିଭିନ୍ନ ଡିଷ୍ଟ୍ରିବ୍ୟୁଟରିଜ୍, ଟ୍ରିବ୍ୟୁଟରିଜ୍ ମାନେ ଶାଖା ନଦୀ, ଉପନଦୀରେ ଅଛନ୍ତି, ଶାଖା ନଦୀରେ ଡିଭାଇଡ଼ ହୋଇଛନ୍ତି, ଉପନଦୀ ଆସି ମିଶିଛି, କିନ୍ତୁ କେଉଁ କେଉଁ ନଦୀ ମେଜର ପାର୍ଟ ଅଛି ଆମେ ସେଇଟା ଦେଖିବା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମହାନଦୀ ମଧ୍ୟ ଏଠି ଆସି କେତେ କେତେ ଗୁଡ଼ାଏ ଶାଖା ନଦୀରେ ତା'ର ଡିଷ୍ଟ୍ରିବ୍ୟୁଟ୍ ହୋଇଯାଇଛି। ନେକ୍ସଟ ଆସିଲା ଆପଣଙ୍କର ଋଷିକୁଲ୍ୟା ଲାଷ୍ଟ ଏବଂ ଏଠି ସରିଯାଉଛି, ଋଷିକୁଲ୍ୟା ଠାରୁ ନେଇକରି ଆପଣଙ୍କର ସୁବର୍ଣ୍ଣରେଖା ପର୍ଯ୍ୟନ୍ତ। Okay, I hope it is clear. Next ଦେଖନ୍ତୁ, ସମତଳ ଭୂମି ଗୁଡ଼ିକରେ ମୃତ୍ତିକାର ସ୍ତର ବହଳ ଓ ଜଳ ଧାରଣ କ୍ଷମତା ଅଧିକ ହୋଇଥିବାରୁ ସେଠି ସେଗୁଡ଼ିକରେ ବା ସେହି ସ୍ଥାନ ଗୁଡ଼ିକରେ ଉର୍ବର ମାଟି ଥାଏ ଏବଂ କୃଷି କାର୍ଯ୍ୟ ପାଇଁ ଲାଭଜନକ ଅଞ୍ଚଳଟି ହୋଇଥାଏ। କେଉଁ ଆପଣଙ୍କୁ ପଚାରିପାରେ, କେଉଁ ଅଞ୍ଚଳ କୃଷି କାର୍ଯ୍ୟ ପାଇଁ ଅତ୍ୟଧିକ ଲାଭଜନକ? ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ଉପକୂଳବର୍ତ୍ତୀ ସମତଳ ଭୂମି। ଅପସନ୍ସ କିଛି ବି ସେ କ୍ରିଏଟ୍ କରିପାରେ ଏବଂ ବଟ୍ ଆନ୍ସର୍ ତ ଆମର ଗୋଟିଏ ହିଁ ଅଛି, ତେଣୁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ନେକ୍ସଟ ଏଠି ଆପଣ ବର୍ତ୍ତମାନ ଦେଖିଲେ ଆପଣଙ୍କର ନଦୀ ଗୁଡ଼ିକ। ସେହିପରି ଆମେ ପ୍ରତ୍ୟେକ ପାର୍ଟ ପଢ଼ିବା ବେଳେ କ'ଣ କ'ଣ ନଦୀ ଅଛି ଆମେ ଫିଗରରେ ହିଁ ଫାଇଣ୍ଡ ଆଉଟ୍ କରିବା, ଦେଖିବା। ନେକ୍ସଟ ଦେଖନ୍ତୁ, ପାର୍ବତ୍ୟ ଅଞ୍ଚଳ। ଆମେ ଫାର୍ଷ୍ଟ କ'ଣ ପଢ଼ିଥିଲେ? ଆମର ଫାର୍ଷ୍ଟ ଆମେ ପଢ଼ି ସାରିଲେ, ମୁଁ ଏଟାକୁ କ୍ଲିନ୍ କରି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଏବଂ ଏହା ମଧ୍ୟରେ ଥିବା ନଦୀ ଗୁଡ଼ିକ ବିଷୟରେ ଆମେ ବର୍ତ୍ତମାନ ପଢ଼ିଲେ। ନେକ୍ସଟ ଆମର କ'ଣ ଅଛି? ଆପଣ ପାର୍ବତ୍ୟ ଅଞ୍ଚଳ। ଏହି ପାର୍ବତ୍ୟ ଅଞ୍ଚଳ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ଚାଲନ୍ତୁ। ମଧ୍ୟ ପାର୍ବତ୍ୟାଞ୍ଚଳ ସମୁଦ୍ର ପତନ ଠାରୁ 900 ମିଟର ଉଚ୍ଚତାରେ ଅବସ୍ଥିତ। ମୁଁ ଆପଣଙ୍କୁ କହିଥିଲି ପାର୍ବତ୍ୟ ଅଞ୍ଚଳ ଗୁଡ଼ିକ କ'ଣ ପ୍ରାୟ ସମୁଦ୍ର ପତନ ଠାରୁ 900 ମିଟର ଉଚ୍ଚତାରେ ଥାଆନ୍ତି। ଉତ୍ତରରୁ ଦକ୍ଷିଣକୁ ସେମାନଙ୍କ ମଧ୍ୟରେ ଥିବା ଜିଲ୍ଲା ଗୁଡ଼ିକ, ଯେପରି ଆମେ ଉତ୍ତରରୁ ଦକ୍ଷିଣ ଦେଖିଦେଲେ ନା କି କିପରି ଭାବରେ ଜିଲ୍ଲା ଗୁଡ଼ିକ ଅଛି କେଉଁଥିରେ? ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ। ଦେଖନ୍ତୁ, ଏଠି ଥିବା ଜିଲ୍ଲା ଗୁଡ଼ିକ ଦେଖିଲେ, ଠିକ୍ ସେହିପରି ଉତ୍ତରରୁ ଆପଣଙ୍କର ଦକ୍ଷିଣ ଦିଗ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲା ଆମେ ଦେଖି ଦେଖି ଯିବା। କ୍ଲିଅର? ଦେଖନ୍ତୁ, ଫାର୍ଷ୍ଟ କ'ଣ? ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ। ଚାଲନ୍ତୁ ସେତିକ ମାର୍କ କରିଦେବା। ମୟୂରଭଞ୍ଜ ଦେଖନ୍ତୁ, ଏ ହେଉଛି ଆପଣ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ। ଦେଖିଲେ ସେ ମିଡ଼ିଲ୍ ପାର୍ଟରେ ଅଛି ନା ଆପଣଙ୍କର, ତେଣୁ ମଧ୍ୟ ପାର୍ବତ୍ୟାଞ୍ଚଳ। ନେକ୍ସଟ ଏଠି ମୁଁ ତଳକୁ ଲେଖିନି, ଏଠି ସ୍ଲାଇଡ୍ କରିଦେଇଛି। କଟକ, ନୟାଗଡ଼, ବୌଦ୍ଧ।
କଟକ, ନୟାଗଡ଼, ବୌଦ୍ଧ। ଦେଖନ୍ତୁ କ'ଣ କ'ଣ ଅଛି। କଟକ କେଉଁଠି ଅଛି ଆପଣଙ୍କର? ଏଇଠି। କଟକ ଏତେ ପର୍ଯ୍ୟନ୍ତ ମୋତେ ଯାଇନି। ଜଗତସିଂହପୁର ଆପଣଙ୍କର ମୋର ପେନ୍ରେ ଆସିଗଲା। କଟକ, ନୟାଗଡ଼, ବୌଦ୍ଧ। ନୟାଗଡ଼ ଆପଣଙ୍କର ଏଇଠି ଅଛି। ଓକେ, ଏବଂ ବୌଦ୍ଧ, ସରି, ବୌଦ୍ଧ। ବୌଦ୍ଧ ପରେ କଳାହାଣ୍ଡି, କୋରାପୁଟ, ମାଲକାନଗିରି। କଳାହାଣ୍ଡି, ଓକେ, କୋରାପୁଟ, ମାଲକାନଗିରି। ଠିକ୍ ଅଛି, କଳାହାଣ୍ଡି, କୋରାପୁଟ, ମାଲକାନଗିରି କମ୍ପ୍ଲିଟ୍। ବର୍ତ୍ତମାନ ଦେଖିବା ବ୍ରାହ୍ମଣୀ ଓ ମହାନଦୀ। ଏହି ସ୍ଥାନ ମଧ୍ୟରେ, ମାନେ ମଧ୍ୟ ପାର୍ବତ୍ୟାଞ୍ଚଳରେ ଦୁଇଟି ନଦୀ ପ୍ରବାହମାନ। ସେ ହେଉଛି ଗୋଟେ ବ୍ରାହ୍ମଣୀ ଏବଂ ଅନ୍ୟଟି ହେଉଛି ମହାନଦୀ। କେଉଁଠି ଆମେ ସେଇଟା ଦେଖିବା। ନେକ୍ସଟ ଦେଖିଦିଅନ୍ତୁ, କୋରାପୁଟ ଜିଲ୍ଲା ପାଖେ ଥିବା ଦେଓମାଳି ସର୍ବୋଚ୍ଚ ଶୃଙ୍ଗ କାହାର? ଓଡ଼ିଶାର। ଓଡ଼ିଶାର ମାନେ ପୂର୍ବଘାଟ ପର୍ବତମାଳାର। ପୂର୍ବଘାଟ ପର୍ବତମାଳା ଆମର ମହାନଦୀ ଠାରୁ ତଳକୁ, ତଳର ସ୍ଥାନକୁ ଆପଣଙ୍କର ମନେ ଅଛି? ପୂର୍ବଘାଟ ପର୍ବତମାଳା କେଉଁଠୁ ସ୍ଥାନକୁ ଆପଣ ବାହାରିଥିଲା? ଦେଖନ୍ତୁ, ପୂର୍ବଘାଟ ପର୍ବତମାଳା ଆମେ କ'ଣ ପଢ଼ିଥିଲେ? ମହାନଦୀ ଠାରୁ ଓଡ଼ିଶାରେ ଥିଲା ଆପଣଙ୍କର ମହାନଦୀ ଠାରୁ ଶେଷ, କିନ୍ତୁ ଓଡ଼ିଶାର ଶେଷ ନୁହଁ। କାହାର ଶେଷ ମନେ ପକାନ୍ତୁ। ଶେଷଟି ହେଉଛି ଦକ୍ଷିଣ ପାର୍ଟରେ ଥିବା ନୀଳଗିରି ପର୍ବତ। ଓଡ଼ିଶା ଠାରୁ ଦକ୍ଷିଣ ପାର୍ଟରେ ଥିବା ନୀଳଗିରି ପର୍ବତ, ଓଡ଼ିଶାର ମହାନଦୀ ଠାରୁ ଦକ୍ଷିଣରେ ଥିବା ନୀଳଗିରି ପର୍ବତ ପର୍ଯ୍ୟନ୍ତ ଅଞ୍ଚଳକୁ ଆମେ କ'ଣ କହୁଥିଲେ? ପୂର୍ବଘାଟ ପର୍ବତମାଳା। ଠିକ୍ ଅଛି। ଓକେ, ସୋ ଏହି ମଧ୍ୟ ପାର୍ବତ୍ୟାଞ୍ଚଳ ମଧ୍ୟରେ ଥିବା ବ୍ରାହ୍ମଣୀ ଓ ମହାନଦୀ ଏ ଦୁଇଟି ନଦୀକୁ ଦେଖିବା। ଆମେ ବର୍ତ୍ତମାନ ଦେଖିଲେ କେଉଁଠାରୁ କେତିକ ଅଞ୍ଚଳ ପର୍ଯ୍ୟନ୍ତ ଆପଣଙ୍କର ହେଉଛି କ'ଣ ମଧ୍ୟ ପାର୍ବତ୍ୟାଞ୍ଚଳ, ମାନେ ପାର୍ବତ୍ୟାଞ୍ଚଳ ଓଡ଼ିଶାର। ଠିକ୍ ଅଛି, କ୍ଲିଅର? I Hope ଏହିପରି ଭାବରେ ମ୍ୟାପ୍ରେ ଦେଖିବା ଦ୍ୱାରା ଆପଣଙ୍କର ମନେ ରହିଥିବ ବୁଝିବାକୁ ଏବଂ କ୍ଲିଅର ଇଜି ମଧ୍ୟ ହେବ, ବୁଝିବାକୁ ଇଜି ମଧ୍ୟ ହେବ। ଏବଂ ଦେଖନ୍ତୁ, ଯଦି ଆପଣଙ୍କର ଗୋଟିଏ ଡାଉଟ୍ ଅଛି କି ପ୍ରାୟତଃ ଯେତେବେଳେ ବି ଆମେ କିଛି ମ୍ୟାପ୍, ଏଇଟା ତ କମନ୍ କି ସମସ୍ତେ ଜାଣିଛନ୍ତି, ଗୁଗଲରେ ମ୍ୟାପ୍ ଦେଖିବା, ମ୍ୟାପ୍ ସର୍ଚ୍ଚ କରିବା। ତେବେ ଯେବେ ବି ଆପଣ ଗୁଗଲରେ କିଛି ସର୍ଚ୍ଚ କରନ୍ତି, ସେସବୁ ଇଂଲିଶର ଦେଖାଏ, ଯାହାକି ହାଫ୍ କିଛି କ୍ଲିଅର୍ ଥାଏ, କ୍ଲିଅର୍ ନଥାଏ। ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଦେଖନ୍ତୁ, ମୁଁ ଏହି ମ୍ୟାପ୍ଟି କେଉଁଠାରୁ ନେଇଛି? ମୁଁ ଏହି ମ୍ୟାପ୍ଟି ନେଇଛି ସିକ୍ସଥ କ୍ଲାସ୍ର ଜିଓଗ୍ରାଫି ବୁକ୍ରୁ। ଠିକ୍ ଅଛି, ଓଡ଼ିଶାର ମାନଚିତ୍ର ସିକ୍ସଥ କ୍ଲାସ୍ର ଜିଓଗ୍ରାଫି ବୁକ୍ରେ ଓଡ଼ିଆ ଲାଙ୍ଗୁଏଜ୍ରେ ଏବଂ ଏହିପରି କ୍ଲିନ୍ରେ ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ଏହା କାହିଁକି ଇନଫର୍ମ କରୁଛି ନା, ହୁଏତ କିଛି ଜଣ ଓଡ଼ିଶା ମ୍ୟାପ୍ଟା କ୍ଲିଅର୍ ମ୍ୟାପ୍ ଆପଣ ବାହାର କରିପାରିବେ, ହୁଏତ କିଛି ଜଣ ବାହାର କରିପାରିବେନି। ବଟ୍ ଯଦି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲି, ସିକ୍ସଥ କ୍ଲାସ୍ର ଜିଓଗ୍ରାଫି ବୁକ୍ ଆପଣଙ୍କର ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇ ତିନିଟା ପେଜ୍ରେ ହିଁ ଆପଣଙ୍କର ଓଡ଼ିଶା ମାନଚିତ୍ର, ପୃଥିବୀର ଗ୍ଲୋବ୍ର ଏସବୁର ସେ ଦେଇଦେଇଛି। ଠିକ୍ ଅଛି, ଯାହାକି ଆମ ପାଖରେ ଆଭେଲେବଲ୍ ହେଇପାରେ। ଯେକୌଣସି ଯଦି ଆପଣମାନଙ୍କ ଭିତରେ ଯେଉଁମାନେ ବି ସ୍କୁଲ ଟିଚର୍ ଅଛନ୍ତି, ସେମାନେ ତ ଇଜିଲି ସିକ୍ସଥ କ୍ଲାସ୍ର, ସେ ବି ଗଭର୍ଣ୍ଣମେଣ୍ଟ ଜିଓଗ୍ରାଫି ବୁକ୍, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଜିଓଗ୍ରାଫି ବୁକ୍ର ସିକ୍ସଥ କ୍ଲାସ୍ର ଆପଣଙ୍କର ଥର୍ଡ଼ ଫୋର୍ଥ ପେଜ୍ରେ ଓଡ଼ିଶାର ମ୍ୟାପ୍ ଅଛି। ଆପଣ ଚାହିଁଲେ ସେହି ମ୍ୟାପ୍ର, ଚାହିଁଲେ ନୁହଁ, ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ସେଇ ମ୍ୟାପ୍କୁ ନିଜର ଆଭେଲେବଲ୍ କରନ୍ତୁ। ଏବଂ ଘରର ଯେଉଁ ପାର୍ଟରେ ଆପଣମାନେ ଅଧିକା ରହୁଛନ୍ତି ନା, ଖାସ୍ କରି ଲେଡ଼ିମାନେ ଯେଉଁମାନେ କି କୋର୍ସରେ ଆମର ଆସିଛନ୍ତି, ଟ୍ରଷ୍ଟ କରିଛନ୍ତି, ସେମାନେ ସେହି ମ୍ୟାପ୍କୁ ଆପଣଙ୍କର ୱାଲ୍ରେ ଲଗାଇ ଦିଅନ୍ତୁ। କିଚେନ୍, ବେଡ଼ରୁମ୍, ଯାହାର ମଧ୍ୟ ୱାଲ୍ରେ ଲଗାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଯେତେବେଳେ ବି ତାକୁ ଦେଖିବେ ମନେ ରଖିପାରିବେ। ଇଣ୍ଡିଆର ମ୍ୟାପ୍ ଏବଂ ଆପଣଙ୍କର ଓଡ଼ିଶାର ମ୍ୟାପ୍, ଏଇ ଦୁଇଟି ମଧ୍ୟରୁ ଜିଓଗ୍ରାଫିରେ ଆପଣଙ୍କର 2ରୁ 3 ମାର୍କ ପାଖାପାଖି ପଡ଼ିଯାଏ। ଆମେ ଜାଣି ବି ପାରୁନୁ, ବଟ୍ ଏଥିରୁ ହିଁ ଆମେ ଯଦି ମ୍ୟାପ୍ଟା ଜାଣିଥିବା ନା, ତା'ର ଡିଟେଲ୍ସ ବାକି ନ ଜାଣିଲେ ମଧ୍ୟ ଆମର ଆନ୍ସର୍ ଗେସ୍ରେ ମଧ୍ୟ ଠିକ୍ ହେଇଯାଉଛି। ଠିକ୍ ଅଛି, ସୋ ଆପଣ ଏମିତି କରିଦିଅନ୍ତୁ। ନେକ୍ସଟ, ଏହାର ଉଚ୍ଚତା, କାହାର ଉଚ୍ଚତା? ଏଠି ମୁଁ I think clear କରିଦେବାର ଥିଲା। କୋରାପୁଟ ଜିଲ୍ଲା ପାଖେ ଦେଓମାଳି ଯେଉଁ ଅଛି, ସେ ହେଉଛି ଓଡ଼ିଶାର ଏବଂ ପୂର୍ବଘାଟ ପଶ୍ଚିତ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ। ଏହି ଦେଓମାଳିର ଉଚ୍ଚତା ହେଉଛି 1670 ମିଟର। ଠିକ୍ ଅଛି, ମୁଁ ଏହାର ଉଚ୍ଚତା ଲେଖିଛି ମାନେ ଆପଣ ପ୍ଲିଜ୍ କନଫ୍ୟୁଜ୍ ହେବେନି। ଆମ୍ ସରି, ମୋତେ ଏଇଟା କ୍ଲିୟର ଲେଖିଦେବା ଥିଲା। ଦେଓମାଳିର ଉଚ୍ଚତା ହେଉଛି 1670 ମିଟର। ନେକ୍ସଟ ଦେଖିବା ଚାଲନ୍ତୁ। ଏବେ କ'ଣ ଦେଖିଥାନ୍ତେ? ବ୍ରାହ୍ମଣୀ ଏବଂ ମହାନଦୀ। ଦେଖନ୍ତୁ, ଏ ହେଉଛି ଆପଣଙ୍କର ବ୍ରାହ୍ମଣୀ ନଦୀ ଏବଂ ଏହା ହେଉଛି ମହାନଦୀ। ଏଇ ଦୁଇଟି ନଦୀ ଆପଣଙ୍କର ଦେଇ ଗତି କରୁଛି। ଠିକ୍ ଅଛି। ଆଉ ଆପଣ କହିବେ କି ମ୍ୟାମ୍, ଏଠି ଯେଉଁ ଆପଣଙ୍କର ଏହି ଯେଉଁ ଦେଖାଯାଉଛି ବ୍ଲୁ କଲର୍, ଏହା କାହିଁକି ନୁହଁ? କାହିଁକି ନା ଆପଣ ଦେଖନ୍ତୁ, ଆମେ କ'ଣ ପଢ଼ିଥିଲେ? କୋରାପୁଟ ଏରିଆଠୁ ପଢ଼ିଥିଲେ। ଯେଉଁ ନଦୀଟା ଆମେ ଏଠି ଦେଖୁଛେ ମାନଚିତ୍ରରେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଫ୍ ମାନଚିତ୍ର, ସେମାନଙ୍କର ସାଇଜ୍ ମଧ୍ୟ ଡିଫରେଣ୍ଟ ହେଇଯାଉଛି। ତେଣୁ ଏହିଟା କୋରାପୁଟ ଏରିଆରୁ ବାହାରେ ଯାଉଛି, ତେଣୁ ସେଇଟା କୋରାପୁଟ ଏରିଆରେ ଯିବ ନାହିଁ। ଏବଂ ଏହା ମଧ୍ୟ ଆପଣ ଦେଖିଛନ୍ତି, ରାୟଗଡ଼ାରେ ଯାହା ବି ଦେଖାଯାଉଛି ଏଠି ତାହା ମଧ୍ୟ ନାହିଁ, ଏସବୁ ମଧ୍ୟ ନାହିଁ। ଠିକ୍ ଅଛି। ତେଣୁ ଆପଣଙ୍କର ବ୍ରାହ୍ମଣୀ ଏବଂ ମହାନଦୀ ଏଇ ଦୁଇଟି ଗତି କରିଛି। ତାହା ବିଷୟରେ ଆଉ କିଛି ନାହିଁ, ପାର୍ବତ୍ୟାଞ୍ଚଳ ମଧ୍ୟରେ ଆଉ କିଛି ନାହିଁ, ସରିଲା ଆମର। ନେକ୍ସଟ ରହୁଛି ପଶ୍ଚିମସ୍ଥ ମାଳ ଅଞ୍ଚଳ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଠାରୁ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ଥିବା ଅଞ୍ଚଳକୁ ଆମେ କହିବା ପଶ୍ଚିମସ୍ଥ ମାଳ ଅଞ୍ଚଳ। ଓକେ, ବର୍ତ୍ତମାନ ଦେଖନ୍ତୁ କ'ଣ ଇଣ୍ଡିଆର ପୂର୍ବ ଭାଗରେ ଅଛି ଆପଣଙ୍କର ଓଡ଼ିଶା। ଓଡ଼ିଶାର ଉତ୍ତର ଭାଗରେ ବ୍ଲୁ ସରି ବ୍ରାଉନ୍ ପାର୍ଟ ଆପଣ ଦେଖିପାରୁଛନ୍ତି, ଏହା ହେଉଛି ଏଇ ଶିମିଳିପାଳ। ଇଏ ଶିମିଳିପାଳ ଏକ ବାୟୋସ୍ଫିୟର ରିଜର୍ଭ। ଏବଂ ଏହି ଶିମିଳିପାଳ ଠାରୁ ଆରମ୍ଭ କରି ଆପଣଙ୍କର, ଗୋଟେ ମିନିଟ୍, ଆରମ୍ଭ କରି ଆପଣଙ୍କର ମାଲକାନଗିରି। ମାଲକାନଗିରି କ'ଣ? ଓଡ଼ିଶାର ସବୁଠୁ ଦକ୍ଷିଣରେ ଥିବା ଅଞ୍ଚଳ। ଏହିଠାରୁ ଏହି ଅଞ୍ଚଳ ପର୍ଯ୍ୟନ୍ତ ଏରିଆ ହେଉଛି ଆପଣଙ୍କର ପଶ୍ଚିମସ୍ଥ ମାଳଭୂମି। କ'ଣ କ'ଣ ଆମେ ଚାଲନ୍ତୁ ମ୍ୟାପ୍ରେ ହିଁ ଦେଖିବା। ସମୁଦ୍ର ପତନ ଠାରୁ ଏହା 150ରୁ 300 ମିଟର ଉଚ୍ଚତାରେ ଅବସ୍ଥିତ। ନେକ୍ସଟ କ'ଣ ଅଛି? ଜିଲ୍ଲା କ'ଣ କ'ଣ ପଡ଼ୁଛି? ସୁନ୍ଦରଗଡ଼, ଝାରସୁଗୁଡ଼ା। ଠିକ୍ ଅଛି, ମୁଁ ରେଡ଼୍ କଲର୍ କରିଦେଉଛି। ସୁନ୍ଦରଗଡ଼ ଦେଖନ୍ତୁ କେଉଁଠି ଅଛି, ଏଇଠି। ସୁନ୍ଦରଗଡ଼ ଏବଂ ତା ତଳକୁ ରହିଛି ଝାରସୁଗୁଡ଼ା। ଆରମ୍ଭ କେଉଁଠୁ ହେଇଛି ଏଇଟା, ଏହି ଅଞ୍ଚଳଟା? ଏହି ମୟୂରଭଞ୍ଜର ଆମେ ଦେଖିଲେ ମୟୂରଭଞ୍ଜ ଜିଲ୍ଲାଟି ଆପଣଙ୍କର ପାର୍ବତ୍ୟାଞ୍ଚଳ, କିନ୍ତୁ ଏଠାରେ ଯେଉଁ ଆପଣଙ୍କର ବାୟୋସ୍ଫିୟର ରିଜର୍ଭ ରହିଛି ଶିମିଳିପାଳ, ସେହି ଅଞ୍ଚଳ ପାଖାପାଖିଠୁ ଆରମ୍ଭ ହେଇଯାଉଛି ଆପଣଙ୍କର ମାଳଭୂମି। ଓକେ, ନେକ୍ସଟ ଦେଖନ୍ତୁ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼। ଏହା ପାଖକୁ ଦେଖନ୍ତୁ ସମ୍ବଲପୁର କେଉଁଠି ଅଛି, ଏହା ହେଉଛି ଆପଣଙ୍କର ସମ୍ବଲପୁର ଏବଂ ଦେବଗଡ଼। ନେକ୍ସଟ କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର। ଆମେ ଷ୍ଟାର୍ଟିଂରେ ହିଁ ପଢ଼ିଥିଲେ ଯେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଠାରୁ ଆରମ୍ଭ ହେଉଛି, ତେଣୁ ମୟୂରଭଞ୍ଜକୁ ଯଦି ମଝିରେ ବି ଦିଆହେଇଛି ତେବେ ମଧ୍ୟ ଆପଣ କନଫ୍ୟୁଜ୍ ହେବେନି। ମୟୂରଭଞ୍ଜ, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର। ଚାଲନ୍ତୁ ତିନୋଟି ଫାର୍ଷ୍ଟ ମାର୍କ କରିଦେବା। କେନ୍ଦୁଝର ଦେଖନ୍ତୁ କେଉଁଠି ଅଛି, ମୟୂରଭଞ୍ଜର ତଳକୁ ଦେଖନ୍ତୁ କେନ୍ଦୁଝର, ଯାହାକି ଆପଣଙ୍କର ଏକ ପାର୍ବତ୍ୟ ଅଞ୍ଚଳ, କିନ୍ତୁ ସେଥିରେ କିଛି ଅଞ୍ଚଳ ମାଳଭୂମି ମଧ୍ୟ ରହିଛି, ଯାହା ଦେଇ ଆସିଛି ଆମର କ'ଣ ସମ୍ପୂର୍ଣ୍ଣ ଆପଣଙ୍କର କେନ୍ଦୁଝର ନୁହଁ, କେନ୍ଦୁଝରର କିଛି ଅଞ୍ଚଳ, କିଛି ଅଞ୍ଚଳ ମାତ୍ର। ନେକ୍ସଟ ଆମେ କ'ଣ ପଢ଼ିଥିଲେ? ମୟୂରଭଞ୍ଜ ପରେ ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ମାଲକାନଗିରି। ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ମାଲକାନଗିରି। ମାଲକାନଗିରି ତ ଆପଣଙ୍କର ଶେଷରେ ରହିଯାଉଛି, ଏଠାରେ ଥିବା ଅଞ୍ଚଳମାନଙ୍କ ମଧ୍ୟରୁ ଗୋଟିଏ। ଓକେ।
ଏହି ଅଞ୍ଚଳ ସବୁ ହେଉଛି ଆପଣଙ୍କର କ'ଣ? ଯେଉଁ ରେଡ଼୍ କଲର୍ ଆମେ କରିଲେ ସେ ହେଉଛି ଆପଣଙ୍କର ପଶ୍ଚିମସ୍ଥ ମାଳଭୂମି। ମୁଁ ବର୍ଡ଼ରକୁ ଟିକେ ମୋଟା କରିଦେଉଛି, ଦେଖନ୍ତୁ। ଏଇ ସମସ୍ତ ଏରିଆ ହେଉଛି ପଶ୍ଚିମସ୍ଥ ମାଳଭୂମି। ଓକେ, ଯାହାର କି ଏହି ଅଞ୍ଚଳ ହେଉଛି, ଯାହା ବ୍ଲୁ କଲର୍ କରାଯାଇଛି, ସେ ହେଉଛି ଆପଣଙ୍କର ପର୍ବତ ଭୂମି ଏବଂ ଫାଇନାଲି ଆପଣଙ୍କର ଉପକୂଳସ୍ଥ ସମତଳ ଭୂମି। କ୍ଲିଅର? ତ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଭୂମିକୁ ଆମେ ଦେଖିସାରିଲେ। ଓକେ, ନେକ୍ସଟ ଏଥିରେ ଥିବା ନଦୀ ଆମର ରହିଯାଇଛି, ସରିନି। ନଦୀ ତେଲ, ଇନ୍ଦ୍ରାବତୀ, ଋଷିକୁଲ୍ୟା, ବଂଶଧାରା ଏସବୁ ମଧ୍ୟ ଚାଲନ୍ତୁ ଦେଖିଦେବା। ବଂଶଧାରା ଦେଖନ୍ତୁ, ଏଠି ଅଛି ବଂଶଧାରା, ଉତ୍ପତ୍ତି ମଧ୍ୟ ଏଠି ଏବଂ ଲୀନ ମଧ୍ୟ ସେ ବେ ଅଫ୍ ବେଙ୍ଗଲରେ ହୋଇଛି। ଦେନ୍ ଆପଣଙ୍କର ଇନ୍ଦ୍ରାବତୀ ଆସିଯାଉଛି, କୋଲାବ ଆସିଯାଉଛି। ଠିକ୍ ଅଛି। ତେଣୁ ଆପଣ ଏଇ ରିଭର ଗୁଡ଼ିକ ବିଷୟରେ ଆପଣ ଚିନ୍ତା କରନ୍ତୁନି। ରିଭର ଗୁଡ଼ିକ ଯାହା ବି ଅଛି, ଆମେ ରିଭର ସିଷ୍ଟମ୍ ଅଫ୍ ଓଡ଼ିଶାରେ ତାକୁ କମ୍ପ୍ଲିଟ୍ କରିବା। ରିଭର ସିଷ୍ଟମ୍ ଏହାର ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ବଟ୍ ମୁଁ ଗୋଟିଏ ପଏଣ୍ଟ କହିବା ଭୁଲ ଯାଇଛି। ପଡ଼ୋଶୀ ରାଜ୍ୟମାନଙ୍କର ରାଜଧାନୀ ତ କହିଛି, କିନ୍ତୁ ଓଡ଼ିଶାର ରାଜଧାନୀ ହିଁ ମୁଁ କହିନି। ଓଡ଼ିଶା ରାଜଧାନୀ ଆପଣମାନେ ଜାଣିଛନ୍ତି କ'ଣ? ଭୁବନେଶ୍ୱର। ଓଡ଼ିଶା ରାଜଧାନୀ କ'ଣ? ଭୁବନେଶ୍ୱର। ସେହିପରି ବାକି ସମସ୍ତ ରାଜ୍ୟ ରାଜଧାନୀ ମଧ୍ୟ ଆପଣ ଜାଣିବେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଜିନିଷ କ'ଣ ଦେଖିଲେ ନା, ଆପଣଙ୍କର ସମତଳ ଭୂମିରେ କୃଷି କାର୍ଯ୍ୟ ବହୁତ ଭଲ ହୋଇପାରିବ। ଠିକ୍ ଅଛି। ମାଳଭୂମିରେ ହୋଇପାରିବ, କିନ୍ତୁ ସମତଳ ଭୂମିରେ ଅତ୍ୟଧିକ ହୋଇପାରିବ ଭଲ। ଏବଂ ଏହି ଯେଉଁ ଆପଣଙ୍କର ପାର୍ବତ୍ୟ ଅଞ୍ଚଳରେ, ଏହି ଅଞ୍ଚଳରେ ହୋଇପାରିବ ନା ନାହିଁ? ଏହି ଅଞ୍ଚଳରେ କୃଷି କାର୍ଯ୍ୟ ଭଲ ହୋଇପାରିବ ନାହିଁ। କାହିଁକି ନା ଏହା ସବୁ ପାହାଡ଼ ପର୍ବତ ଅଞ୍ଚଳ। ତାମାନେ ଏହାର ମାଟି କିପରି ହୋଇଥିବ? ପଥର, ମାଟି ଅପେକ୍ଷା ପଥର ଅଧିକ ଥିବ। ତେଣୁ ଏହାର ଉପର ମାଟିର ସ୍ତର ମଧ୍ୟ ପଥୁରିଆ ଏବଂ ଜଳୀୟ ଅଂଶକୁ ସେ ଜଳକୁ ନିଜ ମଧ୍ୟରେ ଅତ୍ୟଧିକ ମାତ୍ରାରେ ରଖିପାରେ ନାହିଁ। ବହୁତ ପତଳା ତା'ର ମୃତ୍ତିକାର ସ୍ତର। ତେଣୁ ଏହି ପାହାଡ଼ିଆ ଅଞ୍ଚଳରେ କୃଷି କାର୍ଯ୍ୟ ହୋଇପାରିବ ନାହିଁ। ତେବେ କୃଷି କାର୍ଯ୍ୟ କେଉଁଠି ସବୁଠୁ ଭଲ ହେବ? ମାଳଭୂମି ଅଞ୍ଚଳରେ, ଏବଂ ତାଠୁ ଅଧିକ ଭଲ ହେବ ସମତଳ ଅଞ୍ଚଳରେ, ସମତଳ ଭୂମିରେ। ଠିକ୍ ଅଛି। ଯାହା ମଧ୍ୟ ଆମେ ପଢ଼ିଲେ ତାକୁ ନେଇ କିଛି କ୍ୱେଶ୍ଚିନ୍ସ ଅଛି, ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ। ଚାଲନ୍ତୁ ଷ୍ଟାର୍ଟ କରିବା। ସରି, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଶାର ଦକ୍ଷିଣ ସୀମାକୁ ଲାଗିଥିବା ରାଜ୍ୟର ନାମ କ'ଣ? ଫ୍ୟାକ୍ଚୁଆଲ୍ କ୍ୱେଶ୍ଚିନ୍ସ ଅଛି, ୟାକୁ ଆପଣ କିଛି ଅଧିକା ଚେଞ୍ଜେସ୍ ବି କରିପାରିବେନି, କିଛି ବୁଝେଇବା ପାଇଁ ମଧ୍ୟ ନାହିଁ। ବଟ୍ ହଁ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ପୁଣି ଥରେ ଡିସ୍କସ୍ ବି କରିଦେବି। ଓଡ଼ିଶାର ପୂର୍ବରେ ଅଛି ବଙ୍ଗୋପସାଗର, ପଶ୍ଚିମରେ ଅଛି ଛତିଶଗଡ଼, ପୂର୍ବରେ ସରି ଉତ୍ତରରେ ଅଛି ଝାଡ଼ଖଣ୍ଡ ଏବଂ ଦକ୍ଷିଣରେ ଆମେ କ'ଣ ଦେଖିଲେ? ଆନ୍ଧ୍ରପ୍ରଦେଶ। ତାମାନେ ଆମର ଆନ୍ସର୍ଟି କ'ଣ ହୋଇଯିବ? ଏହାର ଆନ୍ସର୍ ହୋଇଯିବ ବି, ଆନ୍ଧ୍ରପ୍ରଦେଶ। ଅପସନ୍ 2, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? କ'ଣ ପଢ଼ିଥିଲେ ଆପଣ ମନେ ପକାନ୍ତୁ, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ। ଦେଖନ୍ତୁ, ଏଠି ଆମେ ପଢ଼ିଥିଲେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ ହେଉଛି ମୟୂରଭଞ୍ଜ, ଯିଏକି ଉତ୍ତରରେ ଅଛି। ଦେଖନ୍ତୁ କେଉଁଠି ଅଛି? ଉତ୍ତରରେ ମୟୂରଭଞ୍ଜ। ଏବଂ ସବୁଠୁ ସାନ କିଏ? ଜଗତସିଂହପୁର, ଯିଏକି ପୂର୍ବ ଦିଗରେ ରହିଛି। ତେବେ ସବୁଠୁ ବଡ଼ ଆପଣଙ୍କର ଜିଲ୍ଲାର ନାମରେ କ'ଣ ଆସିଯିବ? Option C, Mayurbhanj. Number 3, ଓଡ଼ିଶାର କେତେ ଭାଗ ଅରଣ୍ୟ, କେତେ ଭାଗ ଭୂମି? କ୍ୱେଶ୍ଚନ୍ସ ହିଁ ଟିକେ ରହିଯାଉଛି। କେତେ ଭାଗ ଭୂମି, ଓଡ଼ିଶାର କେତେ ଭାଗ ଭୂମି ଅରଣ୍ୟ ଭୂମି ଅଟେ? ଏହା ଆପଣଙ୍କର କ୍ୱେଶ୍ଚିନ୍। ଠିକ୍ ଅଛି, ଆପଣ ଭୂମି ଆଡ଼୍ କରିଦେବେ। ଓଡ଼ିଶାର କେତେ ଭାଗ ଭୂମି ଅରଣ୍ୟ ଭୂମି ଅଟେ? ମୁଁ ଏଠି ଆନ୍ସର୍ କହିପାରିବି, ବଟ୍ ମୁଁ ଚାହୁଁଛି ଆପଣ ଦେଖନ୍ତୁ, ଯାହାଦ୍ୱାରା କି ସବୁଗୁଡ଼ାକ ଆପଣଙ୍କର ରିଭିଜନ୍ ହୋଇଯିବ। କାହିଁକି ନା ଆମେ ପୁଣି ଥରେ ଆପଣ କେତେବେଳେ ପଢ଼ିବାକୁ ଟାଇମ୍ ପାଇବେ ଜାଣିପାରିବା କଷ୍ଟକର। ତେଣୁ ଗୋଟିଏ ଥର ହିଁ ଆମେ ବାରମ୍ବାର ପଢ଼ି ଡିସ୍କସ୍ କରିଦେବା। ଦେଖନ୍ତୁ, ଚାରିଟି ଭାଗରେ ଆମର ଭୂମିକୁ ବିଭକ୍ତ କରାଯାଇଛି। କୃଷି କାର୍ଯ୍ୟରେ ଲାଗୁଛି, ଜନବସତି, ଚାରଣ ଗୋଚର ଭୂମି, ଏବଂ ଅରଣ୍ୟ ଅଞ୍ଚଳ, ଯାହା ମଧ୍ୟରେ କି କୃଷି କାର୍ଯ୍ୟ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ କୃଷି କାର୍ଯ୍ୟ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଅରଣ୍ୟ ଭୂମି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେବେ ଦେଖନ୍ତୁ, ଅରଣ୍ୟ ଭୂମି କେତେ ଭାଗ ଅଛି? 32% ହେଉଛି ଅରଣ୍ୟ ଭୂମି। ଓକେ, ସୋ ଆର ଆନ୍ସର୍ is, ଆମର ଆନ୍ସର୍ କ'ଣ ହେବ? ଆପଣଙ୍କର ଆନ୍ସର୍ ହେବ କ୍ୱେଶ୍ଚିନ୍ 3, କ୍ୱେଶ୍ଚିନ୍ 2ର ତ C, question 3 option D, 32%। Okay, next question. ଆଚ୍ଛା, ଏଠି କ୍ୱେଶ୍ଚିନ୍ 3 ରିପିଟ୍ ହୋଇଯାଇଛି। 3 ରିପିଟ୍ରେ ଆପଣ ଦେଖିବେ, 3ରେ ଆମେ କ'ଣ ଦେଖିଲେ? 32%। କ୍ୱେଶ୍ଚିନ୍ 4, ଓଡ଼ିଶାର ଦକ୍ଷିଣରେ ଥିବା ଜିଲ୍ଲାର ନାମ କ'ଣ? ଓଡ଼ିଶାର ଦକ୍ଷିଣରେ, ସବୁଠୁ ଦକ୍ଷିଣରେ ଥିବା ଜିଲ୍ଲାର ନାମ କ'ଣ? ଯଦି ବି ଦକ୍ଷିଣରେ ପଚାରୁଛି, କିଛି ଭୁଲ ବି ନାହିଁ। ଦକ୍ଷିଣରେ ଥିବା ଜିଲ୍ଲାର ନାମ କ'ଣ? ସବୁଠୁ ଦକ୍ଷିଣରେ କେଉଁ ଜିଲ୍ଲା ଥାଏ? ଦେଖନ୍ତୁ, ମୁଁ ଏହା ମଧ୍ୟ ଆପଣଙ୍କୁ କହିଛି। ସବୁଠୁ ଏଇଟା ଆପଣଙ୍କୁ ଦେଖା ହିଁ ଯିବନି। One minute, let me show another video, another slide. ଦେଖନ୍ତୁ, ସବୁଠୁ ଦକ୍ଷିଣରେ ଥିବା ଜିଲ୍ଲାଟି ହେଉଛି ମାଲକାନଗିରି। ଓକେ, ଏବଂ ଉତ୍ତରରେ ଥିବା ଜିଲ୍ଲା ମାନେ ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ, ଯାହା ବି ଆପଣଙ୍କର ଉତ୍ତରର ସୀମାକୁ ଲାଗିଛି। ଆମେ ଡିସ୍କସ୍ କରିଥିଲେ ଏହା ପୂର୍ବ ସୀମା ଏବଂ ପଶ୍ଚିମ ସୀମାକୁ ଲାଗିଛି। ଠିକ୍ ଅଛି। ତେବେ ଆମର ସବୁଠୁ ଦକ୍ଷିଣରେ ଥିବା ଜିଲ୍ଲାଟି କ'ଣ ହେଇଯିବ ଓଡ଼ିଶାର? ମାଲକାନଗିରି। ଆମର ଆନ୍ସର୍ ହୋଇଯିବ option A, Malkangiri. Next last question, Deomali ପର୍ବତର ଉଚ୍ଚତା କେତେ? ଦେଓମାଳି ପର୍ବତର ଉଚ୍ଚତାକୁ ମଧ୍ୟ ମୁଁ କ୍ଲିୟର ଆପଣଙ୍କୁ କହିଥିଲି, ଲାଷ୍ଟ କ୍ଲାସେସ୍ରେ ମଧ୍ୟ ଆମେ ପଢ଼ିଥିଲେ। ଦେଓମାଳି ପର୍ବତଟି କେଉଁ ସ୍ଥାନରେ ଅଛି? କୋରାପୁଟ ଜିଲ୍ଲାର ପାଖରେ। କୋରାପୁଟ ଜିଲ୍ଲା କେଉଁଠି ଅଛି? ଓଡ଼ିଶାରେ। ତା ମାନେ ଦେଓମାଳିଟା ଆପଣଙ୍କର ଓଡ଼ିଶାର ଏକ ଉଚ୍ଚ ଶୃଙ୍ଗ ଏବଂ ତାହା କାହା ଅଣ୍ଡରରେ ଯାଉଛି? ପୂର୍ବଘାଟ ପର୍ବତମାଳା ଏହି ଅଣ୍ଡରରେ ଯାଉଛି ଏବଂ ଏହାର ଉଚ୍ଚତା, ମାନେ ଦେଓମାଳିର ଉଚ୍ଚତା 1670 ମିଟର ଅଟେ। ଆନ୍ସର୍ ଦେଖନ୍ତୁ, ଅପସନ୍ସ କ'ଣ ଅଛି? 1670 କେଉଁଠି ଅଛି? Yes, option D, 1670। Okay, option D, 1670। So thank you so much. I hope ଆପଣ କ୍ଲାସ୍କୁ ଆଜି ବୁଝିଥିବେ। ଏହିପରି ଭାବରେ ପିକ୍ଚର୍ସ ମାଧ୍ୟମରେ ରିଭର ସିଷ୍ଟମକୁ ଦେଖି, ରିଭରକୁ ଦେଖି ଜାଣିପାରିଥିବେ ଏବଂ ରିଭର ସିଷ୍ଟମ୍ ମଧ୍ୟ ମୁଁ ଟ୍ରାଏ କରିବି ପିକ୍ଚର ଆଉ ଟିକେ କ୍ଲିୟର ହଉ। ଆକ୍ଚୁଆଲି ପିକ୍ଚର ହିଁ କ୍ଲିୟର ଅଛି, ବଟ୍ ସ୍କ୍ରିନ୍ ଛୋଟ ଯୋଗୁଁ ଛୋଟ ଛୋଟ ଦେଖାଯାଉଛି। ଆପଣ ଗୋଟେ କାମ କରନ୍ତୁ, ମୁଁ ଏହି ପିକ୍ଚର ଆପଣଙ୍କୁ ପିଡିଏଫ୍ରେ ଦେଇଛି, ଆପଣ ତାକୁ ବଡ଼ କରି ପ୍ରିଣ୍ଟ କରିଦିଅନ୍ତୁ, ଜେରକ୍ସ ବାହାର କରିଦିଅନ୍ତୁ ତା'ର, ଯାହାକି ଆପଣଙ୍କୁ ଦେଖାଯାଇପାରିବ। ଠିକ୍ ଅଛି, thank you.